ନମସ୍କାର। ଦେଶର ସବୁଠାରୁ ଗ୍ରାଣ୍ଡ ଓଲଡ୍ ପାର୍ଟି କୁହାଯାଉଥିବା କଂଗ୍ରେସ ଏବେ ଚିନ୍ତାରେ, କାରଣ ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳ ଉପରେ ଦଳର ନେତା ଭରସି ପାରୁନାହାନ୍ତି। ଜଣକ ପରେ ଜଣେ ପୁରୁଣା ନେତା ହାତ ଛାଡୁଛନ୍ତି। କିଏ କଂଗ୍ରେସର ଶୀର୍ଷ ନେତୃତ୍ୱକୁ ଦାୟୀ କରୁଛି ତ କିଏ ଦଳର ପରିଚାଳନା ନେଇ ପ୍ରଶ୍ନ କରୁଛନ୍ତି ତ ଆଉ କିଏ ଦଳରେ ତାଙ୍କୁ ଅବହେଳା ଅଣଦେଖା କରାଯାଉଥିବା ଅଭିଯୋଗ ଆଣି ହାତକୁ ବାଏ ବାଏ କରିଛନ୍ତି। ଆଉ ଏହାରି ଭିତରେ କଂଗ୍ରେସ ଛାଡ଼ିଛନ୍ତି ଜାମ୍ମୁ କାଶ୍ମୀର ବରିଷ୍ଠ କଂଗ୍ରେସ ଚେହେରା ଗୁଲାମ ନବୀ ଆଜାଦ। ଆଜାଦଙ୍କ ସମ୍ପର୍କ କଂଗ୍ରେସ ସହିତ ପ୍ରାୟ 5 ଦଶନ୍ଧିର। ଆଜାଦ ଦଳ ଛାଡ଼ିବା ସମୟରେ 5 ପୃଷ୍ଠାର ଚିଠି ଲେଖି ରାହୁଲଙ୍କ ଉପରେ ଦୋଷ ଲଦିଛନ୍ତି। କଂଗ୍ରେସ ଯେତେବେଳେ ନିଜର ସତ୍ତା ବଞ୍ଚାଇବାକୁ ଗାନ୍ଧୀ ପରିବାର ବାହାରୁ ଆଗାମୀ ମୁଣ୍ଡିଆଳ ଖୋଜୁଛି, ଆଉ ଏଭଳି ସମୟରେ ଦଳର ପୁରୁଖା ନେତା କଂଗ୍ରେସ ଛାଡ଼ିବା ହାତ ପାର୍ଟି ପାଇଁ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏହାକୁ ନେଇ ଆଜିର ବିତର୍କ, ସଫା ହୋଇଯିବ କି ହାତ? ଗୋଟିଏ ପଟେ କଂଗ୍ରେସ ଭାରତ ଯୋଡ଼ର ଅଭିଯାନ ଆରମ୍ଭ କରିଛି, ଅନ୍ୟପଟେ କଂଗ୍ରେସ ଦଳ ତରଫରୁ ହିଁ ଗୋଟିଏ ଗୋଟିଏ ପୁରୁଖା ନେତା ହାତ ଛାଡ଼ିବାରେ ବ୍ୟସ୍ତ। ଗତକାଲି ଯେଉଁଭଳି ଭାବରେ ଗୁଲାମ ନବୀ ଆଜାଦ ହାତ ଛାଡ଼ିଲେ ଏବଂ ପୂର୍ବରୁ ମଧ୍ୟ ଅନେକ ଦେଖିଛେ ଆମେ, ଅଶୋକ ଗେହଲଟଙ୍କ ଭଳି ପୁରୁଖା ନେତା ହାତ ଛାଡ଼ିଛନ୍ତି ପୂର୍ବରୁ ଏବଂ ଓଡ଼ିଶାରୁ ମଧ୍ୟ କହିବା ଯଦି ପ୍ରଦୀପ ମାଝୀ, ନବ ଦାସ, ଭୂପିନ୍ଦର ସିଂ, ସୌମ୍ୟରଞ୍ଜନ ପଟ୍ଟନାୟକ, ଗିରିଧର ଗମାଙ୍ଗୋ, ଯୋଗେଶ ସିଂ ଏଭଳି ଅନେକ ନେତା ହାତ ଛାଡ଼ିଛନ୍ତି। ଏବଂ ଯଦି ପୁରା ରାଜ୍ୟ ଦେଶ କଥା କହିବା, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଜିତିନ ପ୍ରସାଦ କଂଗ୍ରେସ ଛାଡ଼ିଲେ। ଏମାନେ ସମସ୍ତେ ହାତ ଛାଡୁଛନ୍ତି ଏବଂ କଂଗ୍ରେସରୁ ବିମୁଖ ହେଉଛନ୍ତି। ଗୋଟିଏ ପଟେ କଂଗ୍ରେସ ଭାରତ ଯୋଡ଼ ଆନ୍ଦୋଳନ ଉପରେ ଜୋର ଦେଉଛି, ପ୍ରତିବାଦ କରୁଛି ଏବଂ ସରକାର ଉପରେ ବର୍ଷୁଛି, କିନ୍ତୁ ନିଜ ଦଳର ଅସନ୍ତୋଷ, ନିଜ ଦଳର ଅନ୍ତକନ୍ଦଳ ସଜାଡ଼ି ପାରୁନି, ନିଜ ଦଳକୁ ଏକଜୁଟ ରଖିପାରୁନି, ସେ ରାଜ୍ୟରେ ହେଉ ଅବା ପୁରା ଦେଶରେ ହେଉ। ଯେଉଁ ଦଳ ଦିନେ ପୁରା ପୁରୁଣା ଦଳ ଏବଂ ପୁରା ଦେଶକୁ ଶାସନ କରୁଥିଲା, ଆଜି ସେଇ ଦଳ ଧୀରେ ଧୀରେ ଲୋପ ପାଇଯାଉଛି ଏବଂ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ମଧ୍ୟ ପ୍ରାୟତଃ ଅନେକ ରାଜ୍ୟରେ ତାର ଛାପ ବି ଦେଖିବାକୁ ମିଳୁନାହିଁ। ଏବଂ ଏଭଳି କାହିଁକି ହେଉଛି, ତାକୁ ନେଇ ଆଜି ଆମେ ଆଲୋଚନା କରୁଛେ, କାରଣ ଗତକାଲି ଯେତେବେଳେ ଜଣେ 5 ଦଶନ୍ଧିର ପୁରୁଖା ନେତା ହାତ ଛାଡ଼ିଲେ ଏବଂ ଅନେକ କିଛି ତାଙ୍କର 5 ପୃଷ୍ଠାରେ ଲେଖିଦେଇ ଯାଇଛନ୍ତି, ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ମଧ୍ୟ ଆସୁଛି ଏଥିପାଇଁ। ଆମ ସହିତ ରାଜନୈତିକ ସମୀକ୍ଷକ ଅଛନ୍ତି ଅଜୟ ପଟ୍ଟନାୟକ ଏବଂ ଶରତ ରାଓ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା। ପରବର୍ତ୍ତୀ ପର୍ଯ୍ୟାୟରେ ରବି ଦାସ ଯୋଡ଼ି ହେବେ, ଠାକୁର ରଞ୍ଜିତ ଦାସ ଯୋଡ଼ି ହେବେ, ପଦ୍ମାକର ଗୁରୁ ମଧ୍ୟ ଯୋଡ଼ି ହେବେ। ବର୍ତ୍ତମାନ ଶରତ ରାଉତ ସାର୍, ଆପଣଙ୍କୁ ଆଲୋଚନା ଆରମ୍ଭ କରିବି। ଏଇ ଯୋଉ ବର୍ତ୍ତମାନ ସମୟରେ ଗୁଲାମ ନବୀ ଆଜାଦଙ୍କ ହାତ ଛାଡ଼ିବା କେତେ ଫରକ ପଡେଇବ?
ନାଇଁ, ଯୋଉ କଥା କହିଲେ କଂଗ୍ରେସ ଦଳ ଲୋପ ହେଇଯାଉଛି, ମୁଁ ସେ କଥାର ପ୍ରତିବାଦ କରୁଛି। କଂଗ୍ରେସ ଦଳର ଲୋପ ହବାର ନାହିଁ କି ଲୋପ ହେଇପାରିବ ନାହିଁ। କାରଣ ଭାରତ ବର୍ଷର ଜନଗଣଙ୍କର ଇଏ ହଉଛି ଏକମାତ୍ର ଦଳ ଯିଏକି ସେଇମାନଙ୍କ ପାଇଁ, ଦେଶ ପାଇଁ ଏବଂ ଦେଶବାସୀଙ୍କ ପାଇଁ ଲଢେଇ କରି ଆସୁଛି। ପ୍ରଥମ, ରାଜନୀତି କ୍ଷେତ୍ରରେ କୋଉଠି ଆମର ଦୁର୍ବଳତା ରହୁଛି, ଯୋଉଥିପାଇଁ କି ଆମେ ଏକ ବିରୋଧୀ ଦଳ ହିସାବରେ ଲୋକଙ୍କର ଯେତିକି ବିଶ୍ୱାସ ଭାଜନ ହବା କଥା ଆମେ ହେଇପାରୁନାହାନ୍ତି। କିଛିଟା ସାଙ୍ଗଠନିକ ତ୍ରୁଟି ରହୁଛି, ଯୋଉ ବିଷୟରେ ଗୁଲାମ ନବୀ ଆଜାଦ ମଧ୍ୟ ଦର୍ଶାଇଛନ୍ତି ତାଙ୍କର 5 ପୃଷ୍ଠା ସମ୍ବଳିତ ପତ୍ରରେ। ମୁଁ ଭାବୁଛି କଂଗ୍ରେସ ଦଳ ନିଜକୁ ନିଜେ ସଜାଡ଼ିବ ଏବଂ ଦଳର ଯୋଉ ସାଙ୍ଗଠନିକ ଯୋଉ ରହୁଛି ଅସୁବିଧା ରହୁଛି, ସେ ଅସୁବିଧା ଦୂର ହେଇପାରିବ। କଣ ସେ ସାଙ୍ଗଠନିକ ଅସୁବିଧା? ସାଙ୍ଗଠନିକ ଅସୁବିଧା କିଛି ପୁରୁଣା ନେତା ଆଉ କିଛି ନୂଆ ନେତା, ଯୋଉମାନେ ଦୀର୍ଘ ଦିନ ଧରିକି କଂଗ୍ରେସ ଦଳକୁ ଚଳେଇ ଆସୁଥିଲେ ଏବଂ ପ୍ରଧାନ ସହଯୋଗୀ ହିସାବରେ ଗାନ୍ଧୀ ପରିବାରର କାର୍ଯ୍ୟ କରୁଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଯୋଉ ଗୁଲାମ ନବୀ ଆଜାଦଙ୍କ ସମେତ ଅନ୍ୟ କେତେକ ନେତା ସେମାନେ ଚଳେଇ ଆସୁଥିଲେ ଦୀର୍ଘ ଦିନ ଧରିକି ଦଳକୁ। ଅହମ୍ମଦ ପଟେଲ ଚାଲିଗଲେଣି, ଗୁଲାମ ନବୀ ଆଜାଦ ହେଲେ, ଆହୁରି ବହୁତ ବହୁତ ପୁରୁଖା ନେତା ସବୁ ଥିଲେ ଯୋଉମାନେ ଦଳଟାକୁ ଚଳଉଥିଲେ। ଆଜି ଆଉ ଗୋଟିଏ ନୂଆ ପିଢି ବାହାରିଛନ୍ତି, ଦଳକୁ ସଂକଳ୍ପ ନେଇକି ଦଳକୁ ଚଳେଇବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି ବା ତାଙ୍କର ପ୍ରାଧାନ୍ୟ ଦଳ ଭିତରେ ବଢି ବଢିକା ଚାଲିଛି। ଆମେ ନୂଆ ପୁରୁଣାର ଏଇ ଯୋଉ ସଂଘର୍ଷ ଚାଲିଛି, ଏ ନୂଆ ପୁରୁଣାର ସଂଘର୍ଷ ଭିତରେ ସାମାନ୍ୟ ଇଏ ଅବସ୍ଥା, ଏଇଭଳି ଅବସ୍ଥା ସୃଷ୍ଟି ହବ। କାରଣ ନୂଆ ଲୋକ ପୁରୁଣା ଲୋକଙ୍କୁ ଗ୍ରହଣ କରିବା, ପୁରୁଣା ଲୋକ ନୂଆ ଲୋକଙ୍କୁ ଗ୍ରହଣ କରିବା ପାଇଁ କିଛି ସମୟ ଲାଗିଥାଏ ଏବଂ ସେଥିପାଇଁ
ସେ ସମୟ ଆଉ କେତେ ଦିନ ଲାଗିବ ଶ୍ରୀଯୁକ୍ତ ରାଉତ? 2014ରୁ ଏ କନ୍ଦଳ ଦେଖିବାକୁ ମିଳୁଛି ଏବଂ ଧୀରେ ଧୀରେ ତାର ପୁରା ପ୍ରମାଣ କହିପାରିବା ପ୍ରତିଛବି ଆସିଗଲାଣି ସାମ୍ନାକୁ। ଖାଲି କଣ ନୂଆ ପିଢି ଚଲେଇ ପାରିବେ? ଅନୁଭବୀଙ୍କ ଆବଶ୍ୟକତା ନାହିଁ?
1977 ମସିହାରେ ମଧ୍ୟ ଏଇଭଳି କିଛି କନ୍ଦଳ ଥିଲା। ବାରମ୍ବାର କନ୍ଦଳର ସମ୍ମୁଖୀନ ହେଇଛି କଂଗ୍ରେସ ଦଳ ଏବଂ 1977 ମସିହାରେ ଏଇଭଳି ଗୋଟେ ସମୟ ଆସିଥିଲା, ତାକୁ ସୁଧାରିବା ପାଇଁ ଆମକୁ ଦେଢ ବର୍ଷ ଲାଗିଲା ନାହିଁ ଏବଂ ସମଗ୍ର ଦେଶର ଜନତା ଦଳ ସରକାର କୋଉଠି ଲୋପ ହେଇଗଲା। ପୁଣି 79 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସରକାର ପ୍ରତିଷ୍ଠିତ ହେଇପାରିଲା। ତେଣୁ ସେ ଦୃଷ୍ଟିରୁ କଂଗ୍ରେସ ପାଇଁ ସମୟ ଲାଗିବ ନାହିଁ ଏବଂ କଂଗ୍ରେସ ପୁଣି ଏକଜୁଟ ହେଇଯାଇପାରିବ। କଂଗ୍ରେସ ତା ଭିତରେ ନିଜ ଅଭ୍ୟନ୍ତରୀଣ ଯୋଉ ତ୍ରୁଟି ବିଚ୍ୟୁତି କିଛି ରହିଛି।
ଶ୍ରୀଯୁକ୍ତ ରାଉତ, ଆପଣଙ୍କ କଥା ଏବଂ ବାସ୍ତବିକ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଫେରିବି ଆପଣଙ୍କ ପାଖକୁ। ରବି ଦାସ ସାର୍ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, କଂଗ୍ରେସର ବର୍ତ୍ତମାନର ସ୍ଥିତି ରାଜ୍ୟ ହଉ ବା ପୁରା ଦେଶରେ କେମିତି ରହିଛି?
ନାଇଁ, ନିଶ୍ଚିତ ଭାବରେ କଂଗ୍ରେସର ବର୍ତ୍ତମାନ ସ୍ଥିତି ତ ନିଶ୍ଚିତ ଖରାପ। ମାନେ କ୍ରମାଗତ ଭାବରେ ଦୁଇଟା ସାଧାରଣ ନିର୍ବାଚନ ପରାଜୟ ଖାଲି ହେଇଛି ବଡ଼ କଥା ନୁହଁ, ବିଭିନ୍ନ ରାଜ୍ୟରେ ମଧ୍ୟ କଂଗ୍ରେସର ଗୋଟେ ବିପର୍ଯ୍ୟୟ ହେଉଛି, ବିପର୍ଯ୍ୟୟ ପରେ ବିପର୍ଯ୍ୟୟ। ଏ ଗୋଟେ ଖରାପ ସ୍ଥିତିରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଅଛି। କିନ୍ତୁ ସେଇ ସମୟରେ ଗୁଲାମ ନବୀ ଆଜାଦ, ଯିଏକୁ G23ର ଲିଡର ବୋଲି ମୁଁ ତାଙ୍କୁ କହିବି, ସିଏ ଇସ୍ତଫା ଦେବାଟା ଏଟା ଦଳକୁ ଗୋଟେ କଠିନ ସମୟରେ ଗୋଟେ ବଡ଼ ଧକ୍କା ନିଶ୍ଚିତ ବାହାର ହେଲେ। ସେ ଯେମିତି କହୁଥିଲେ, ସେ ରାଉତ ମଧ୍ୟ କହୁଥିଲେ, ଏ ଗୋଟେ ନୂଆ ପୁରୁଣାର ସଂଘର୍ଷ ଖାଲି ନୁହେଁ, ଆ ଭିତରେ ବହୁତ ଅନ୍ୟ ତାର ତ ରହିଛି। ଦେଖନ୍ତୁ ଡକ୍ଟର ଆ ପୂର୍ବରୁ ପଞ୍ଜାବରେ ଦେଖନ୍ତୁ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ବହୁତ ପୁରୁଣା ନେତା, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନକୁ ଗଲେ ସେମାନେ ଦଳ ଛାଡ଼ି ଚାଲିଗଲେ, ନୂଆ ପାର୍ଟି ବି କଲେ। ଏଇ ଯେଉଁ ସଂଘର୍ଷ ଭିତରେ ମୁଁ କିନ୍ତୁ ଗୋଟିଏ କଥା କହୁଛି, ଇତିହାସ ମନେ ପକାଇ ଦେଉ। ସେ କହିଲେ ଇତିହାସ କଥା। ଓଡ଼ିଶାରେ ଆପଣ ଜାଣିଛନ୍ତି, ଯେତେବେଳେ ପ୍ରଥମେ କଂଗ୍ରେସ ବିଭାଜନ ହେଲା, ପ୍ରଥମ 60 ଦଶକ ଶେଷ ଭାଗରେ, ସେତେବେଳେ ବିଜୁ ପଟ୍ଟନାୟକ ଇନ୍ଦିରା ଗାନ୍ଧୀକି ସମର୍ଥନ କରିଥିଲେ, ସରିକି ବମ୍ବେ AICC ମଧ୍ୟ ଯାଇଥିଲେ, ରେକୁସନ୍ ମଧ୍ୟ ଥିଲେ। କିନ୍ତୁ କେତେବେଳେ ସେ ଚାଲିଗଲେ? ଯେତେବେଳେ ତାଙ୍କର ରାଜ୍ୟସଭା ପଦବୀ ପାଇଁ ସିଏ ସଂସଦ ନିର୍ବାଚନ ହାରିଥିଲେ ଏବଂ ସେତେବେଳେ ଓଡ଼ିଶା କଂଗ୍ରେସ ବିଧାୟକମାନେ ଚାହିଁଲେ ତାଙ୍କୁ ବିଜୁ ପଟ୍ଟନାୟକଙ୍କୁ ରାଜ୍ୟସଭା ଆସନ ଦିଆଯାଉ, କିନ୍ତୁ କଂଗ୍ରେସ ପାର୍ଲାମେଣ୍ଟ ବୋର୍ଡ଼ ସେତେବେଳେ ତାଙ୍କ ନାଁକୁ ସୁପାରିଶ କଲାନି, ଆଉ ଜଣଙ୍କୁ କଲା। ତ ତାର ପ୍ରତିବାଦରେ ଗୋଟେ ସ୍ୱାଭିମାନ ରକ୍ଷା କରିବା ପାଇଁ ବିଜୁ ପଟ୍ଟନାୟକ ଛାଡ଼ିକି ଉତ୍କଳ କଂଗ୍ରେସ ଗଠନ କଲେ। ଏଇଟା ହେଇଛି ଏମାନଙ୍କ। ମୋର କଥା ହେଉଛି ସେଇଟା ଗୋଟେ ସ୍ୱାଭିମାନ, ଯେଉଁଠି ବିଜୁ ପଟ୍ଟନାୟକଙ୍କର ଗୋଟେ ଆଞ୍ଚଳିକ ନେତା ହିସାବରେ ତାଙ୍କର ଯେଉଁ ଭାବମୂର୍ତ୍ତି ସେଇଠି ପ୍ରତିଷ୍ଠା ହେଲା। ତାପରେ ଆପଣ ଦେଖନ୍ତୁ ପରବର୍ତ୍ତୀ ଷ୍ଟେଜରେ ଯାହା କହୁଛି 70 ଦଶକରେ ହେଲା, ଯେତେବେଳେ କଂଗ୍ରେସର ଏତେ ବଡ଼ ବିପର୍ଯ୍ୟୟ ହେଇଗଲା ଏମର୍ଜେନ୍ସି ପରେ 77 ବର୍ଷ, ସମସ୍ତେ କେବଳ ଇନ୍ଦିରା ଗାନ୍ଧୀଙ୍କୁ ଗାଳି ଦେଲେ, ଯେଉଁମାନେ ସବୁ ବେନିଫିଟ୍ ନେଇଥିଲେ ସେ ବି ଗାଳି ଦେଲେ। ସେଠୁ ଗୋଟେ ପରିସ୍ଥିତି ଆସିଲା, ଇନ୍ଦିରା ଗାନ୍ଧୀ ପୁଣି କଂଗ୍ରେସର ଦ୍ୱିତୀୟ ବିଭାଜନ ହେଲା, କଂଗ୍ରେସ ତା ଦେହରୁ ମଧ୍ୟ ମୁକୁଳିକି ଆସିଲା। ଆପଣ ପୁଣି ଯଦି ଲକ୍ଷ୍ୟ କରିଥିବେ ସେହି ସମୟରେ ତା ପୂର୍ବରୁ ସବୁ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଥିଲା, ମୁଁ ଏମର୍ଜେନ୍ସି ପୂର୍ବରୁ କହୁଛି, 71 ମସିହା ବାଂଲାଦେଶ ଯୁଦ୍ଧ ପରେ ଇନ୍ଦିରା ଗାନ୍ଧୀ ଯେତେବେଳେ ସମ୍ପୂର୍ଣ୍ଣ ପ୍ରଭାବ ଥିଲା, ସେତେବେଳେ ମଧ୍ୟ ଯେଉଁମାନେ ଦଳ ଭିତରେ ଟିକେ ଭିନ୍ନ ମତର ଥିଲେ, ଲାଇକ୍ ଚନ୍ଦ୍ରଶେଖର, ମୋର ମନେ ଅଛି ସିମଲା ଆଇଏସ୍ରେ ଇନ୍ଦିରା ଗାନ୍ଧୀଙ୍କ ଏତେ ପ୍ରଭାବ ସତ୍ତ୍ୱେ କଂଗ୍ରେସ ପାର୍ଲାମେଣ୍ଟ ୱାର୍କିଂ କମିଟି ପାଇଁ, କାର୍ଯ୍ୟକାରୀ କମିଟି ପାଇଁ ନିର୍ବାଚନ ହେଲା ଏବଂ କଂଗ୍ରେସ ଯେତେବେଳେ ନିର୍ବାଚନ ହେଲା ଏବଂ ଇନ୍ଦିରା ଗାନ୍ଧୀଙ୍କ ପକ୍ଷରୁ ଯେଉଁ ନାଁ ସାର୍କୁଲେଟ୍ ହେଲା, ଚନ୍ଦ୍ରଶେଖର ସେତେ ରାଜି ନ ହେଇକି ନିଜେ ପ୍ରତିଦ୍ୱନ୍ଦିତା କଲେ ଏବଂ ସେ ପ୍ରତିଦ୍ୱନ୍ଦିତାରେ ଦେଖାଗଲା ଏଆଇସିସିରେ ସେ ସର୍ବାଧିକ ଭୋଟରେ ୱାର୍କିଂ କମିଟି ନିର୍ବାଚିତ ହେଲେ। ପୁଣି ନିର୍ବାଚନ କମିଟି ପାଇଁ ମଧ୍ୟ ଇଲେକ୍ସନ ହେଲା, ସେଣ୍ଟ୍ରାଲ ଇଲେକ୍ସନ, ତଥାପି ମଧ୍ୟ ଚନ୍ଦ୍ରଶେଖର ସେଠି ମଧ୍ୟ ପ୍ରତିଦ୍ୱନ୍ଦିତା କଲେ ଏବଂ ନିର୍ବାଚିତ ହେଲେ। କଂଗ୍ରେସ ସେ ଧାରା ଥିଲା, କିନ୍ତୁ ସେ ଧାରାକୁ ଧୀରେ ଧୀରେ ଚାଲି ଯାଇଛନ୍ତି। ଯେଉଁମାନେ ଦେଖନ୍ତୁ ଭିପି ସିଂ ବିଦ୍ରୋହ କଲେ କଂଗ୍ରେସ ବିରୁଦ୍ଧରେ, ଆପଣ ଦେଖିଛନ୍ତି ଭିପି ସିଂ ଯେତେବେଳେ ରାଜୀବ ଗାନ୍ଧୀଙ୍କ ବିରୁଦ୍ଧରେ କଲେ, ସେ ମଧ୍ୟ କଂଗ୍ରେସରୁ ବାହାରି ଆସି ଏପରି ଭାବରେ ନିଜକୁ ପ୍ରତିଷ୍ଠିତ କଲେ ଯେ ଏଣ୍ଟାୟାର ଅପୋଜିସନ ତାଙ୍କ ପଛରେ ଛିଡ଼ା ହେଲା। କିନ୍ତୁ ଏଇ ଯେଉଁ G23 ସଦସ୍ୟମାନେ, ମୁଁ ଖାଲି ତାଙ୍କ ବିଷୟରେ, ସେ ଯାହା ଉଠେଇଥିଲେ ଠିକ୍ ଉଠେଇଥିଲେ, ଠିକ୍ କଥା ଉଠେଇଥିଲେ। ଯଦି ସେମାନଙ୍କ କଥା ନହେଲା, ସେ କ'ଣ ଫଲୋଅପ୍ ଆକ୍ସନ୍ ନେଲେ? ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଇସ୍ତଫା ଦେଇଥିଲେ, କିନ୍ତୁ କଂଗ୍ରେସ ୱାର୍କିଂ କମିଟି ତାଙ୍କ ବଦଳରେ କାହାକୁ ଜଣକୁ ସଦସ୍ୟ ବାଛି ପାଇଲେନି, ସେ ସୋନିଆ ଗାନ୍ଧୀଙ୍କୁ ରଖିଲେ। ତେଣୁ ଏଠି ବର୍ତ୍ତମାନ ସବୁ ପ୍ରକାର ସୁବିଧା ନେଇ, ସମସ୍ତ ପ୍ରକାର ବ୍ୟବସ୍ଥା ନେଇ ବର୍ତ୍ତମାନ ମୁହୂର୍ତ୍ତରେ ଯେତେବେଳେ ସେମାନେ ଇସ୍ତଫା ଦେଉଛନ୍ତି, ଆଉ ଆଡ଼କୁ ଯିବାକୁ ଚାହୁଁଛନ୍ତି, ଠିକ୍ ଏଭଳି ସ୍ୱାଭିମାନ ପାଇଁ ଯିବା ଉଚିତ। ସେ ଅପମାନିତ ହେଇଛନ୍ତି କହିଲେ, କିନ୍ତୁ ଯେଉଁ ସେମାନେ ଅପମାନିତ ଯେତେବେଳେ ନିଜେ ଥିଲେ ମଧ୍ୟ ଲିଡର ଅଫ the opposition ରାଜ୍ୟସଭାରେ ଗୁଲାମ ନବୀ ଆଜାଦ, ସେହି ସମୟରେ କାଶ୍ମୀର ସଂକ୍ରାନ୍ତୀୟ 370 ଧାରା ଉଚ୍ଛେଦ ହେଲା, ତା ବିରୁଦ୍ଧରେ ଖୁବ୍ ବଢ଼ିଆ ବହୁତ ବଡ଼ ଭଲ ଭଲ ଭାଷଣ ମଧ୍ୟ ଦେଇଥିଲେ ଗୁଲାମ ନବୀ ଆଜାଦ ବିରୁଦ୍ଧରେ।
କିନ୍ତୁ ଗୁଲାମ ନବୀ ଆଜାଦ ସେଇଦିନ ଯଦି ପାର୍ଲାମେଣ୍ଟରୁ ଇସ୍ତଫା ଦେଇକି କାଶ୍ମୀର ଲୋକଙ୍କ ସହିତ ଛିଡ଼ା ହେଇଥାନ୍ତେ ଯେ ନା, ମୁଁ ଆକୁ ଗ୍ରହଣ କରିପାରୁନି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ପୁରୁଖା ନେତା ମଧ୍ୟ ବୁଝିବା ଦରକାର ଯେ ନୂଆ ଯୁବପିଢିଙ୍କୁ ଆମେ ଯୋଉ ସୁବିଧା ଦେଲେ ହୁଏତ ସେମାନେ ବି ଭବିଷ୍ୟତରେ ଗୋଟେ ଗୋଟେ ଟାଣୁଆ ନେତା ହେବେ। ଏକଥା ମଧ୍ୟ ପୁରୁଖା ନେତାମାନେ ବୁଝିବା ଦରକାର। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଟ୍ଟନାୟକ। ପୁରୁଖା ନେତା, ନୂଆ ନେତା, ଏ ଭିତରେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି ଏବଂ ଗୋଟେ ବିବାଦ ଚାଲିଛି, ୟା ଭିତରେ ଯୋଉ ସ୍ଥିତି ରହିଛି ବର୍ତ୍ତମାନ କଂଗ୍ରେସର, ଆମେ କହିପାରିବା ଗୋଟିଏ ପରେ ଗୋଟିଏ ରାଜ୍ୟ ହାତରୁ ଯାଉଛି, ଧୀରେ ଧୀରେ ଦଳର ସଂଖ୍ୟା ଗରିଷ୍ଠତା କମୁଛି, ଲୋକମାନଙ୍କ ଭରସା କମୁଛି। କାହିଁକି, କୋଉଠି ଭୁଲ ରହିଯାଉଛି?
ଦେଖନ୍ତୁ, ଯେତେବେଳେ ଗୋଟେ ପାର୍ଟି ବାରମ୍ବାର ହାରିବ ଇଲେକ୍ସନ, 10 ବର୍ଷ ପାୱାରରୁ ବାହାରେ ରହିବ, ବହୁତ ଲୋକ ଛାଡିକି ଯିବେ। କାହିଁକି ନା ଲୋକଙ୍କର ଆମ୍ବିସନ୍ସ ଅଛି, ପାୱାର ଚାହାନ୍ତି, ପ୍ରେସରରେ ଆସନ୍ତି, ପ୍ରଲୋଭନରେ ଆସନ୍ତି, ବହୁତ ପ୍ରକାର ଲୋକ ଛାଡିକି ଯିବେ। ଏଇଟା ଅସମ୍ଭବ ନୁହଁ, କଂଗ୍ରେସ ପାଇଁ ନୁହଁ, ଅନ୍ୟ ପାର୍ଟି ବି ବାହାରେ ପାୱାର ରହିକି ଆମେ ଦେଖିଛୁ ସ୍ପ୍ଲିଟ୍ ହେଇଛନ୍ତି। ଆପଣ ଗୋଟେ ସମୟରେ ମନେ ଥିବ ସୋସିଆଲିଷ୍ଟ ପାର୍ଟି କେତେ ସ୍ପ୍ଲିଟ୍ ହେଇକି ଚାଲିଲେ, କେତେ ପରମୁଟେସନ କମ୍ବିନେସନରେ ଚାଲିଲେ। କିଛି କଂଗ୍ରେସ ସାଙ୍ଗରେ ଆଲାଏନ୍ସ ବି କରିଛନ୍ତି, କିଛି ବିଜେପି ସାଙ୍ଗରେ ବି ଆଲାଏନ୍ସ କରିଛନ୍ତି। ତେଣୁ ଇଏ କିଛି ନୂଆ କଥା ନୁହଁ। ପ୍ରୋବ୍ଲେମ ହଉଛି କଣ କି ଆପଣଙ୍କର ଯୋଉ ଜେନେରେସନାଲ ଫାଇଟ୍ ଅଛି, ସେ ସବୁ ପାର୍ଟିରେ ହବ, ସବୁ ସଂଗଠନରେ ହବ, ପଲିଟିକାଲ କେବଳ ନୁହଁ, ଯେକୌଣସି ସଂଗଠନରେ ଜେନେରେସନାଲ ଆପଣଙ୍କର କମ୍ପିଟିସନ ଚାଲିବ। କିଛି ପୁରୁଣା ଲୋକ ବାହାରିବେ, ନୂଆ ଲୋକ ଆଗକୁ ବଢିବେ।
ଆଚ୍ଛା, ଶ୍ରୀଯୁକ୍ତ ରାଉତ ଯାହା କହିଲେ ଏଇଟାକୁ ମେକଓଭର କରିହବ, ଏଇଟାର କିଛି ପ୍ରଭାବ ପଡିବନି, ବାସ୍ତବରେ କଣ ମେକଓଭର କରିହେବ?
ଗୁଲାମ ନବୀ ଆଜାଦ କିମ୍ବା ଅନ୍ୟ ସେଇଭଳିଆ ନେତାଙ୍କର କିଛି ପ୍ରଭାବ ହବ ନାହିଁ, କାହିଁକିନା ସେମାନେ ମାସ୍ ଲିଡର ନୁହନ୍ତି, ଅଲ ଇଣ୍ଡିଆ ଲେଭେଲ ଲିଡର ନୁହନ୍ତି। ଆଉ ସେମାନେ ନିଜ ନିଜର ଇଭେନ ଷ୍ଟେଟରେ ବି ଏତେ ପପୁଲାରିଟି ନାହିଁ। ଇଭେନ ଜାମ୍ମୁ କାଶ୍ମୀରରେ ଗୁଲାମ ନବୀ ଆଜାଦ ପପୁଲାରିଟି କଣ, ମାସ୍ ପପୁଲାରିଟି ଇଲେକ୍ସନ ଟର୍ମସରେ ସେଇଟା ନୁହଁ। କିନ୍ତୁ ଯୋଉଟା ପ୍ରଥମେ କହିଥିଲେ ଯେ ଗୋଟେ ସମୟରେ ଯୋଉ ସମୟରେ କଂଗ୍ରେସ ଗୋଟେ ଷ୍ଟେପ ନଉଛି, ଭାରତ ଯୋଡ଼ ରାଲି କରିବାକୁ ଯାଉଛି, ମାର୍ଚ୍ଚ କରିବାକୁ ଯାଉଛି, ସେଇ ସମୟରେ ଇଏ ବ୍ୟାଡ ଯୋଉଟା ଆମର ପବ୍ଲିସିଟି, ବ୍ୟାଡ ଇମେଜ, ଏଇଟା ସୃଷ୍ଟି କରିବ। ଗୋଟେ ପରେ ଗୋଟେ ବଡ ଲିଡର, ପୁରୁଣା ଲିଡର ଛାଡ଼ିବେ, ସବଷ୍ଟାନ୍ସିଆଲି କିଛି ଫରକ ପଡିବ ନାହିଁ, କୌଣସି ଫରକ ପଡିବ ନାହିଁ। କାହିଁକିନା କଂଗ୍ରେସର ୱିକନେସ୍ ଡିଫରେଣ୍ଟ। କଂଗ୍ରେସର ୱିକନେସ୍ ଏଇ ଲିଡର ରହିବା ନ ରହିବା ଉପରେ ନିର୍ଭର କରେ। ଯେବେଠୁ କଂଗ୍ରେସ ହାରିଛି, ସେବେଠୁ ରାହୁଲ ଗାନ୍ଧୀ କହିଲେ ଯେ ମୁଁ ଆଉ ପ୍ରେସିଡେଣ୍ଟ ହେବାକୁ ଚାହୁଁନି, ନା ମୋ ପରିବାରରୁ କେହି ହବ। ସେଇ ସମୟରେ ପାର୍ଟି ଡିସାଇଡ କରିବାର ଥିଲା ଗୋଟେ ନୂଆ ଲିଡର। ନୂଆ ଲିଡର ହେଇପାରେ ଗାନ୍ଧୀ ପରିବାର କ୍ଲୋଜ, କାହିଁକିନା ଗାନ୍ଧୀ ପରିବାର ଛଡା କଂଗ୍ରେସର ହଜାର ହଜାର ଯୋଉମାନେ ମେମ୍ବର, ସେମାନେ ଆଉ କାହାକୁ ଗ୍ରହଣ କରିବାକୁ ରାଜି ହେବେ ନାହିଁ। ତ ସିଏ ଗୋଟେ ଯୋଡ଼ିବାର ଗୋଟେ ଇଏ ଫ୍ୟାମିଲି କଂଗ୍ରେସକୁ ଯୋଡ଼ିକି ରଖିଛି। କିନ୍ତୁ ସେମାନେ ଚେଞ୍ଜଟା କରିବା ନିହାତି ଦରକାର। ଚେଞ୍ଜ ନ କଲା ଫଳରେ କଣ ହଉଛି, ଏଇ ଯୋଉ ଅନିଶ୍ଚିତତା ଭିତରେ ରହୁଛନ୍ତି, ସାଂଗଠନିକ ପ୍ରୋବ୍ଲେମ ରହୁଛି, ଏଗୁଡା ଆଡ୍ରେସ କରିପାରୁନାହାନ୍ତି। ମାନେ ତଳଠୁ ଉପରେ ଆପଣ ଦେଖନ୍ତୁ, ଲିଡରସିପ କ୍ରାଇସିସ୍ ହଉଛି। କୌଣସି ମାନେ ନିଶ୍ଚିତ ନେତୃତ୍ୱ ତାଙ୍କ ପାଖରେ ହେଇପାରୁନି। ଯେତେବେଳେ ଟପରେ ନାହିଁ, ସେଟା ତଳେ କେମିତି ଦେଖାଯିବ ତାର ଇମ୍ପାକ୍ଟ? ଟପରେ ଯଦି ଷ୍ଟ୍ରଙ୍ଗ ଲିଡରସିପ ଗୋଟେ ଥାନ୍ତା, ତାହେଲେ
ଷ୍ଟ୍ରଙ୍ଗ ଲିଡରସିପର ଅଭାବ ରହୁଛି। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରାଉତ। ଯାହା ଅଜୟ ସାର୍ କହିଲେ, ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ, ଷ୍ଟ୍ରଙ୍ଗ ଲିଡରସିପର ଅଭାବ ରହୁଛି, ନିଶ୍ଚିତ ନେତୃତ୍ୱର ଅଭାବ, ଯୋଉଟା କି ନିଜେ ମଧ୍ୟ ଗୁଲାମ ନବୀ ଆଜାଦ ଲେଖିଛନ୍ତି ତାଙ୍କର ଯୋଉ 5 ପୃଷ୍ଠାର ପତ୍ରରେ। ଏବଂ ସେଇ ନେତୃତ୍ୱ କାହିଁକି ଦଳ ଗଠନ କରିପାରୁନି, କାହିଁକି ଚୟନ କରିପାରୁନି, କୋଉଠି ଅଭାବ ରହିଯାଉଛି? ସେଇ ସଠିକ ନେତୃତ୍ୱ ଏବଂ ସଠିକ ଦିଗ୍ଦର୍ଶନ ମିଳିଲେ ହୁଏତ ଦଳ ଆଗକୁ ବଢି ପାରନ୍ତା।
ନାଇଁ, ଦଳରେ ନେତୃତ୍ୱ ନବାର ଲୋକଙ୍କର ଅଭାବ ନାହିଁ। କିନ୍ତୁ କଥା ହଉଛି, ଏଭଳି ଗୋଟିଏ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଯେ ଆମେ ଗାନ୍ଧୀ ପରିବାର ପ୍ରତି କଂଗ୍ରେସ ଦଳର ଯୋଉ ସମର୍ଥନ ରହିଛି ଏବଂ କଂଗ୍ରେସ ଲୋକଙ୍କର ଯୋଉ ଦୁର୍ବଳତା ରହିଛି, ସେ ନିଶ୍ଚିତ ଭାବରେ ସବୁଦିନ ପାଇଁ ରହିବ। କାରଣ ସେ ପରିବାରର ତ୍ୟାଗ ଏବଂ ବଳିଦାନ ଯେକୌଣସି ପରିବାର ଠାରୁ ମଧ୍ୟ ଅଧିକ ଦେଶର ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ତେଣୁ ଗାନ୍ଧୀ ପରିବାର ଗୋଟେ ସମ୍ମାନର ସର୍ବଦା ସେମାନେ ଅଧିକାରୀ। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ନେତୃତ୍ୱ ନେବା ପାଇଁ ଆଗେ ସୁଯୋଗ ଦେବା ପାଇଁ ସମସ୍ତ କଂଗ୍ରେସ ଲୋକ ଚାହାନ୍ତି, ଦେଶର ଜନସାଧାରଣ ଚାହାନ୍ତି।
କିନ୍ତୁ ସେ ନେତୃତ୍ୱ ଯେ ଭାରି ପଡୁଛି ଦଳ ଉପରେ।
କିଭଳି ଭାବରେ ପ୍ରତିଷ୍ଠିତ ହବ, ସେଥିପାଇଁ ଯୋଉ କୌଶଳର ଆବଶ୍ୟକତା ରହିଛି, ସେ କୌଶଳର ଆମେ ଠିକ ଭାବରେ
କିନ୍ତୁ ଶ୍ରୀଯୁକ୍ତ ରାଉତ, ସେ ନେତୃତ୍ୱ ଯେ ଭାରି ପଡୁଛି ଦଳରେ, କିଛି ଯୋଉ ସିଧାସଳଖ ଗୁଲାମ ନବୀ ଆଜାଦ କହିଲେ ତାଙ୍କର ପିଲାଳିଆମି, ରାହୁଲଙ୍କର ବ୍ୟବହାର, ରାହୁଲଙ୍କ ଯୋଉ ନେତୃତ୍ୱ, ନିଶ୍ଚିତ ଭାବରେ ସେଥିପାଇଁ ହୁଏତ ପୁରୁଖା ନେତା ଗ୍ରହଣ କରିପାରୁନାହାନ୍ତି।
ନାଇଁ, ସିଏ ଯେ କେତେକାଂଶରେ ଯାହା ଗୁଲାମ ନବୀ ଆଜାଦ କହିଲେ ଯେ ଅନେକ ଭୁଲ କଥା କହିଛନ୍ତି ତା ନୁହେଁ, ଅନେକ ଠିକ କଥା କହିଛନ୍ତି।
କିନ୍ତୁ ସମସ୍ତେ କହୁଛନ୍ତି, କିନ୍ତୁ ସମସ୍ତେ ଏଇ କଥା କହୁଛନ୍ତି ଶ୍ରୀଯୁକ୍ତ ରାଉତ।
ତେଣୁ ସିଏ ପଦକ୍ଷେପ ଯାହା ଦେଇଛନ୍ତି, ମୁଁ ଭାବୁଛି ଆଗାମୀ ଦିନରେ କଂଗ୍ରେସକୁ ସୁଧାରିବାରେ ଗୁଲାମ ନବୀଙ୍କର ଯୋଉ ପ୍ରତିକ୍ରିୟା ପ୍ରକାଶ କରିକି ଯୋଉ ଚିଠି ଲେଖିଛନ୍ତି, ସେ ମଧ୍ୟ ବହୁତ ପରିମାଣରେ ସହାୟକ ହବ ଏବଂ ସାହାଯ୍ୟ କରିବ। ମୁଁ ସେଥିପାଇଁ କହିଲି।
ତାହେଲେ ଶ୍ରୀଯୁକ୍ତ ରାଉତ, ଏକଥା କହିବା ଭୁଲ ହେବ ନାହିଁ ଯେ ଦଳ କଣ ଜାଣିନଥିଲା ଯେ ନେତୃତ୍ୱ ଅଭାବ ରହୁଛି ଅବା ରାହୁଲଙ୍କ ପିଲାଳିଆମି ଦଳ ପାଇଁ ଭାରି ପଡୁଛି?
ନାଇଁ, ଅଭାବ ରହୁନି। ସେ ଅଭାବକୁ ଖାଲି ଜାଣିନଥିଲା ନୁହେଁ, ଅଭାବକୁ ପୂରଣ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି।
କୋଉ ପ୍ରକାର ଉଦ୍ୟମ ଆମେ ତ ରାଜ୍ୟ ଭିତରେ ବି ଦେଖିପାରୁନୁ ଶ୍ରୀଯୁକ୍ତ ରାଉତ, ଆଉ ଦେଶ କଥା ଆଲୋଚନା କେମିତି
ଯାହା ଅସନ୍ତୋଷ ଥିଲା ସେ ବର୍ତ୍ତମାନ ଜଳିଯିବାକୁ ଚେଷ୍ଟା କରୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଭିତରେ ଯୋଉ ଅସନ୍ତୋଷ ରହିଛି ସେ ଏକ ବିସ୍ଫୋରଣ ରୂପ ନବ। ଯେତେବେଳେ ନୂଆ ପିଢି ପୁରୁଣା ପିଢି ଭିତରେ ଚାଲିଥିଲା।
ଶ୍ରୀଯୁକ୍ତ ରାଉତ, ଗୋଟେ ବିରୋଧୀ ଦଳ ବର୍ତ୍ତମାନ ତୃତୀୟ ନମ୍ବରକୁ ପଳେଇ ଆସିଲା ରାଜ୍ୟରେ। ଯଦି ଅନ୍ୟ ରାଜ୍ୟରେ ଦେଖିବା, ଧୀରେ ଧୀରେ ସଂଖ୍ୟାଗରିଷ୍ଠତା ହଟୁଛି, ଧୀରେ ଧୀରେ ରାଜ୍ୟରୁ ନିଜେ ଦୂରେଇ ଯାଉଛି ଦଳ। ଆଉ କେତେ ମାନସ ମନ୍ଥନର ଆବଶ୍ୟକତା, ଆଉ କେତେ ଆଲୋଚନାର ଆବଶ୍ୟକତା?
ଦଳ ସବୁବେଳେ ରହିଛି, ସବୁ ସମୟରେ ଦଳରେ ଆବଶ୍ୟକତା, ମାନସ ମନ୍ଥନର ଆବଶ୍ୟକତା ରହିଛି।
କିନ୍ତୁ ତାର ପରିଣାମ କଣ?
ସରିଯିବ ତା ନୁହଁ। ଏକ ଗଣତାନ୍ତ୍ରିକ ଦଳ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗଣତାନ୍ତ୍ରିକ ପଦ୍ଧତିରେ ପରିଚାଳିତ ହଉଛି। ତେଣୁ ସେ ଦୃଷ୍ଟିରୁ ଆମର ଅସୁବିଧା ଯୋଉଟା ମୁଁ ଆପଣଙ୍କୁ
ସମସ୍ତଙ୍କର ଅସନ୍ତୋଷ ଆସି ପହଞ୍ଚୁଛି ଶ୍ରୀଯୁକ୍ତ ରାଉତ ସେଇ ଗାନ୍ଧୀ ପରିବାର ପାଖରେ। ଶ୍ରୀଯୁକ୍ତ ରାଉତ, ସେ ଗାନ୍ଧୀ ପରିବାର ପାଖରେ ସବୁ ପୁରୁଖା ନେତାଙ୍କର ଅଭିଯୋଗ।
ଅଭିଯୋଗ ନାହିଁ, ସେ ସମସ୍ତ ପୁରୁଖା ଲୋକ ସେ ଗାନ୍ଧୀ ପରିବାର ସାଙ୍ଗରେ ରହିଛନ୍ତି ଏବଂ ସମସ୍ତ ପ୍ରକାର ସହଯୋଗ ଦେଇଛନ୍ତି। ଏ ସମସ୍ତ କଥା। ତେଣୁ କିଏ କେତେବେଳେ ସହଯୋଗ ଦେବେ ଏବଂ କିଭଳି ଭାବରେ ସେମାନେ ଗାନ୍ଧୀ ପରିବାରକୁ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ରବି ସାର୍, ଯାହା ବର୍ତ୍ତମାନ ଶ୍ରୀଯୁକ୍ତ ରାଉତ କହିଲେ, ବର୍ତ୍ତମାନ ନେତୃତ୍ୱର ଅଭାବ ତ ନିଶ୍ଚିତ ଭାବରେ ରହୁଛି, କିନ୍ତୁ ନେତୃତ୍ୱକୁ କାହିଁକି ଠିକ ଭାବରେ ଚୟନ କରାଯାଇ ପାରୁନି, ଯୋଉଥିପାଇଁ କି ପୁରୁଖା ନେତା, ଅନୁଭବୀ ନେତା ଦଳ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି?
ନାଇଁ, ମୁଁ ଗୋଟିଏ କଥା ସୁତ ରାଉତ ମଧ୍ୟ ବି କହୁଥିଲେ, ରାଉତ ଗୋଟେ ପୁରୁଣା ଲୋକ କଂଗ୍ରେସ ଦଳର। ମୋର କଥା ହେଉଛି, ଗାନ୍ଧୀ ପରିବାରର ଅବଦାନ ସତ୍ତ୍ୱେ 130 ବର୍ଷର ଗୋଟିଏ ଦଳ ଇଏ, ଯିଏ ସ୍ୱାଧୀନତା ସଂଗ୍ରାମରେ ଭାରତବର୍ଷ ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ସେଇ ଦଳ 130 ବର୍ଷର ଦଳ ଯେ ଗୋଟାଏ ପରିବାର ନହେଲେ ଦଳ ଚାଲିବନି, ଏଭଳିଆ ମାନସିକତା ମଧ୍ୟ ଠିକ୍ ନୁହେଁ। ଏବଂ ସିଏ ଯେ ନେତୃତ୍ୱରେ ନ ରହିଲେ, ରାହୁଲ ଗାନ୍ଧୀ କହିଛନ୍ତି ମୁଁ ରହିବି ନାହିଁ, ସେ ଇସ୍ତଫା ଦେଇଛନ୍ତି, ନୂଆ ଲୋକ ବଛା ହେବେ ଏବଂ ଚାଲିଗଲେ ଯେ ଗାନ୍ଧୀ ପରିବାର ବାଦ ପଡ଼ିଗଲେ ତା ନୁହେଁ। ମହାତ୍ମା ଗାନ୍ଧୀ କେବେ କଂଗ୍ରେସ ଦଳ ସଭାପତି ନଥିଲେ, କିନ୍ତୁ ସ୍ୱାଧୀନତା ସଂଗ୍ରାମ ଶେଷ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ କଂଗ୍ରେସ ଦଳ ସର୍ବେସର୍ବା ଥିଲେ। ତାଙ୍କୁ ନ ପଚାରି କିଛି ହେଉଥିଲା କି? ସେଇ କଥା ଏଠି ମଧ୍ୟ ହେଇପାରିବ। କଥା ହେଉଛି ଆପଣ ବ୍ୟବସ୍ଥା, ମୁଁ ଯେମିତି କହିଲି ଚନ୍ଦ୍ରଶେଖର ପୁଣି ସେତେବେଳେ ଛିଡ଼ା ହେଲେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ମଧ୍ୟ କଂଗ୍ରେସ ଦଳ ଭୋଟ ପାଇଲେ। ଏବେ ରାହୁଲ ଗାନ୍ଧୀ କହିବା ପରେ କାହିଁକି କଂଗ୍ରେସ ଦଳ କିଏ ବାହାରିଲେନି, "Yes, let there be an election, ଆମେ ପ୍ରେସିଡେଣ୍ଟ ହେବାକୁ ଯୋଗ୍ୟ ଅଛୁ"? ଏଇ ସାହସ କାହିଁକି କେହି ପ୍ରଦର୍ଶନ କରିପାରିଲେନି? ସେଇଟା ତ ବଡ଼ କଥା। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ଚିଠି ଦେଇଛନ୍ତି ଗୁଲାମ ନବୀ ଆଜାଦ, ମୁଁ ଗୁଲାମ ନବୀ ଆଜାଦ ନିଶ୍ଚୟ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ସ୍ୱୀକାର କରିବେ, ସେ ଯାହା ଉପଲବ୍ଧି ଜୀବନରେ ପାଇଛନ୍ତି। ଆପଣ ଜାଣିଛନ୍ତି ସେ ଲୋକସଭାକୁ ନିର୍ବାଚିତ ହେଇଥିଲେ ଦୁଇଥର 10 ବର୍ଷ, କେଉଁଠୁ? ମହାରାଷ୍ଟ୍ରରୁ। ସେ କ'ଣ ମହାରାଷ୍ଟ୍ର ଲୋକ? ସେ ଗାନ୍ଧୀ ପରିବାର ହିଁ ତାଙ୍କୁ ସେଠୁ ଲୋକସଭାକୁ ଆଣିଥିଲା, ରାଜ୍ୟସଭାରେ ଚାରିଥର ରଖିଥିଲା, ସେଇ ଗାନ୍ଧୀ ପରିବାର ରଖିଥିଲା ଏବଂ କଂଗ୍ରେସ ହାଇକମାଣ୍ଡ ଗୋଟାଏ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର ଭାବରେ ସେ କାମ କରୁଥିଲେ। ବହୁତ ଥର କେନ୍ଦ୍ର ମନ୍ତ୍ରିମଣ୍ଡଳ ସଦସ୍ୟ ରହିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଲିଡର ଅଫ the opposition ରାଜ୍ୟସଭାରେ ଥିଲେ। କିନ୍ତୁ ବର୍ତ୍ତମାନ ହଠାତ୍ ସେ ଏଇ ଧରଣର ଗୋଟେ ଚିଠି ଦେବେ, ଠିକ ଅଛି, ଦଳରେ ଅସନ୍ତୁଷ୍ଟ ଅଛି ଏବଂ ସେ ବାହାରିବା ଦରକାର।
କିନ୍ତୁ ସେ ଯୋଉ ଯାହା କହିଛନ୍ତି ଶ୍ରୀଯୁକ୍ତ ଦାସ, ରାହୁଲ ଗାନ୍ଧୀ ତାଙ୍କୁ ଅପମାନିତ କଲା ଭଳି କରିଛନ୍ତି କାମ, ତ ତାକୁ ନେଇକି ସେ ଯୋଉ ପ୍ରତିକ୍ରିୟା ଦେଇଛନ୍ତି ସେଟା କଣ ଭୁଲ କି?
ନାଇଁ, ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ଅପମାନ କଥା ମଧ୍ୟ କହିଛି ଆପଣଙ୍କୁ। ପୁଣି ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ମଧ୍ୟ ବିଜୁ ପଟ୍ଟନାୟକ ଯେତେବେଳେ ତାଙ୍କୁ ଅପମାନ ହେଲା ବୋଲି ଭାବିଲେ, ସେ ଯାଇକି ଉତ୍କଳ କଂଗ୍ରେସ କଲେ। ଏକଥା ମୁଁ କହିଛି ଆପଣଙ୍କୁ। ଇତିହାସରେ କଂଗ୍ରେସ ଦଳ ଏକଥା ସବୁ ହେଇଛି, କିନ୍ତୁ ଏମାନେ ସେ ଢଙ୍ଗରେ ଯାଉଛନ୍ତି କି? କାହିଁକି ତାଙ୍କ ନିଜର କିଛି ନାହିଁ। ସିଏ ବର୍ତ୍ତମାନ ଯାହା କରୁଛନ୍ତି, ଅମରିନ୍ଦର ସିଂ ଗଲେ ବାରି ରିଜନାଲ ପାର୍ଟି କଲେ, ପଞ୍ଜାବରେ କିଛି ପ୍ରଭାବ ପଡ଼ିଲା କି ତାର? ଇଏ ମଧ୍ୟ ଚାଲିଯିବେ। ଯଦି ଗୋଟେ ନୀତି ଉପରେ ଯାଇଥାନ୍ତେ, ମୁଁ କହିଲି ଯେମିତି କାଶ୍ମୀର ପ୍ରସଙ୍ଗରେ ଯାହା ହେଲା, ଯୋଉଠି ସେ ଭାଷଣ ଯୋଉ ପ୍ରସଙ୍ଗରେ ଦେଇଥିଲେ ପାର୍ଲାମେଣ୍ଟରେ, ମୁଁ ଦେଖିଛି ଗୁଲାମ ନବୀ ଆଜାଦଙ୍କ, ସେଇଦିନ ଯଦି ସେ ଇସ୍ତଫା ଘୋଷଣା କରିଥାନ୍ତେ ଏବଂ କାଶ୍ମୀର ଲୋକଙ୍କ ସହିତ ଛିଡ଼ା ହେଇଥାନ୍ତେ, ଆଜି ଗୋଟେ ରିଜନାଲ ପାର୍ଟି କଲେ ତାଙ୍କୁ ସମସ୍ତେ ଗ୍ରହଣ କରନ୍ତେ।
କିନ୍ତୁ ହୁଏତ ପୁରୁଖା ନେତାଙ୍କର କିଛିଟା ରହୁଛି ଅଭିଯୋଗ, ଯାହାକୁ ହୁଏତ ଦଳ ପୂରଣ କରିପାରୁନି।
ବର୍ତ୍ତମାନ କ'ଣ ପାଇଁ କରିବେ ସେ? ଏବଂ ସମସ୍ତେ କହିବା ଯୋଉ ଲୋକ ଭାବୁଛନ୍ତି ବିଜେପି ସହିତ ହାତ ମେଳେ, ବିଜେପି ସହିତ ହାତ ମେଳେଇବା ପାଇଁ କରୁଛନ୍ତି।
ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରାଉତ। ଯୋଉମାନେ କହିବାକୁ ମୁହଁ ଖୋଲୁଛନ୍ତି ସେମାନଙ୍କୁ ବିଶ୍ୱାସଘାତକତା କରାଯାଉଛି ବୋଲି ଦଳ କହୁଛି, ଯୋଉଟା କି G23 ର ପୁରା ଦେଖିବାକୁ ମିଳୁଛି। ତାପରେ ବି ସେମାନଙ୍କୁ ସୁଯୋଗ ଦିଆଯାଉନି, ଅଣଦେଖା କରାଯାଉଛି। ସେମାନେ ତାହେଲେ କରିବେ କଣ?
ଗୋଟିଏ କଥା ଆପଣଙ୍କ ମୂଳରୁ କହିଛି ଯେ ଏଇ ଯୋଉମାନେ ବର୍ତ୍ତମାନ ଇସ୍ତଫା ଦଉଛନ୍ତି, ଗୋଟିଏ ସମୟରେ ସେମାନେ ଗାନ୍ଧୀ ପରିବାରର ମଧ୍ୟ ଅତି ନିଜ ଲୋକ ଏବଂ ପାଖ ଲୋକ ଥିଲେ ଏବଂ ତାଙ୍କ ପୂର୍ବରୁ ଯୋଉ ନେତାମାନେ ଥିଲେ ତାଙ୍କୁ ମଧ୍ୟ ଏମାନେ ରିପ୍ଲେସ କରିଥିଲେ। ଆଜି ଯଦି ସେମାନେ ରିପ୍ଲେସ ହେବାକୁ ଗୋଟେ ଉଦ୍ୟମ ଚାଲିଛି, ପ୍ରକ୍ରିୟା ଚାଲିଛି, ସେଥିରେ କୋଉଥିପାଇଁ ପ୍ରତିକ୍ରିୟା ସୃଷ୍ଟି ହବ?
ଆଜ୍ଞା, କିନ୍ତୁ ରିପ୍ଲେସ କରିବାର ରିଜନ ବି ତ ଠିକ ଦେବା ଦରକାର ନା।
ଏବଂ ବରଂ ଆମେ ଆକୋମୋଡେଟ କରିନେବା ଦରକାର। ନୂଆ ପିଢିର ଯୋଉ ନେତୃତ୍ୱ ବର୍ତ୍ତମାନ ଆସୁଛନ୍ତି, ତାଙ୍କୁ ଆମେ ଠିକ ଭାବରେ ପରାମର୍ଶ ଦବା ଦରକାର, ଗାଇଡେନ୍ସ ଦବା ଦରକାର ଏବଂ ତାଙ୍କ ଅଭିଜ୍ଞତାକୁ।
ନୂଆ ନୂଆ ପିଢି କଥା ଯଦି କହୁଛନ୍ତି, ଜ୍ୟୋତିରାଦିତ୍ୟ ସିନ୍ଧିଆ କଥା କୁହନ୍ତୁ ଆପଣ, ସୁସ୍ମିତା ଦେବଙ୍କ କଥା କୁହନ୍ତୁ, ଓଡ଼ିଶାରେ ପ୍ରଦୀପ ମାଝୀଙ୍କ କଥା କୁହନ୍ତୁ, ନୂଆ ପିଢି ତ ବି ଠିକ ଭାବରେ ସମ୍ଭାଳି ପାରୁନାହାନ୍ତି ବୋଲି ସେମାନେ ଛାଡୁଛନ୍ତି ଦଳ।
ଆପଣ ଦେଖନ୍ତୁ, ଜ୍ୟୋତିରାଦିତ୍ୟ ସିନ୍ଧିଆ ବ୍ୟସ୍ତ ହେଇ ପଡିଲେ, ତତ୍ପର ହେଇଗଲେ, କିଭଳି ଭାବରେ ଯାଇକି ସେଠି ଅପମାନ ପାଇଁ ଗଲେ। ହେମନ୍ତ ଶର୍ମା କହନ୍ତୁ, ଜ୍ୟୋତିରାଦିତ୍ୟ ଶର୍ମା କହନ୍ତୁ, ସୁସ୍ମିତା ଦେବ କହନ୍ତୁ, ଏ ସମସ୍ତେ ନିଜର ସ୍ଥିତି ସମ୍ପର୍କରେ ସେମାନେ ଯେତେବେଳେ ସନ୍ଦିହାନ ହେଇ ପଡିଲେ, ସେମାନେ ଦଳ ବଦଳ କଲେ।
ଆଚ୍ଛା, ଦଳ ଭିତରେ ରହି ସଚିନ ପାଇଲଟ ନିଜେ ବି ଅସନ୍ତୁଷ୍ଟ।
ସେମାନେ ଦଳ ବଦଳ କରିଛନ୍ତି, ଦଳ ଭିତରେ ବିଦ୍ରୋହ କରିନାହାନ୍ତି।
ସଚିନ ପାଇଲଟଙ୍କ କଥା କୁହନ୍ତୁ, ସେ ଦଳ ଭିତରେ ବି ଅଛନ୍ତି କିନ୍ତୁ ଅସନ୍ତୁଷ୍ଟ,
ଏବଂ ସଚିନ ପାଇଲଟ ଅଛନ୍ତି, ଶୃଙ୍ଖଳିତ ଭାବରେ ଅଛନ୍ତି, ସିଏ ବୁଝୁଛନ୍ତି ଯେ ପରବର୍ତ୍ତୀ ଯିଏ
କିନ୍ତୁ ଅସନ୍ତୁଷ୍ଟ ଅଛନ୍ତି। ଯୋଉଦିନ ଛାଡିବେ ସିଏ ଆପଣ କହିବେ ସେଠି ବିଶ୍ୱାସଘାତକତା ଅବାସ।
ଯୋଉମାନେ ଆଜି ସିନିୟର ଲିଡର ଅଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଆସ୍ତେ ଆସ୍ତେ ଦୂରେଇ ଯିବେ। ଇଏ ହଉଛି ଗୋଟେ ପ୍ରକ୍ରିୟା।
ସେ ପ୍ରକ୍ରିୟାକୁ ତାହେଲେ କାହିଁକି ଗ୍ରହଣ କରିପାରୁନି ଦଳ, କାହିଁକି ଆଗକୁ ବଢି ପାରୁନି, କାହିଁକି ସେମାନଙ୍କ ଭରଣା କରିପାରୁନି?
ଏ ପ୍ରକ୍ରିୟା ଭିତରେ ସେମାନଙ୍କୁ ପ୍ରୋସେସ ଭିତରେ ସେ ଯାଉଛନ୍ତି। ଯୋଉମାନଙ୍କର ଧୈର୍ଯ୍ୟର ଅଭାବ ରହୁଛି ନୂତନ ପିଢିଙ୍କ ଭିତରେ, ସେମାନେ ଦଳ ଛାଡିକି ଚାଲି ଯାଉଛନ୍ତି। ଯୋଉମାନଙ୍କର ଧୈର୍ଯ୍ୟର ଅଭାବ ରହୁଛି ପୁରୁଣା ଲୋକଙ୍କ ଭିତରେ, ଆକୋମୋଡେଟ କରିବା ପାଇଁ ଚାହୁଁନା
ପୁରୁଖା ନେତାଙ୍କ ଭିତରେ ଧୈର୍ଯ୍ୟର ବହୁତ ସମାହାର ଅଛି, ସେମାନେ କାହିଁକି ଦଳ ଛାଡୁଛନ୍ତି?
କିଏ
ପୁରୁଖା ନେତାମାନେ କୁହନ୍ତୁ କାହିଁକି ଦଳ ଛାଡୁଛନ୍ତି?
ଏଟା ହୁଏ ଆଜ୍ଞା, ପତ୍ର ଝଡା ହବ, ଶୀତ ଦିନ ଆସିବ, ପତ୍ର ଝଡିବ, ପୁଣି ଶୀତ ଦିନ ପରେ ପୁଣି ପତ୍ର କଅଁଳିବ।
କିନ୍ତୁ ନୂଆ ପତ୍ର କଣ ନାହିଁ ଶ୍ରୀଯୁକ୍ତ ରାଉତ, ସେଇ କଥା ଆମେ କହୁଛୁ ଯେ ନୂଆ ପତ୍ର ଆଉ କଣ ନାହିଁ, ସେଇ ଯୋଉ ଧୀରେ ଧୀରେ ଗଛ ପତ୍ର ଝଡା ହେଇ ଚାଲିଛି।
ଏ କଥା ସମସ୍ତେ ଜାଣିଛନ୍ତି। ସେତେ ସବୁ ସମୟରେ ସେଠି ରବି ଭାଇ ବସିଛନ୍ତି, ନାଇଁ ରବି ଭାଇ ସେଠି ବସିଛନ୍ତି, ମୋଠୁ ଆହୁରି ସିନିୟର।
ଫେରିବି ଆପଣମାନଙ୍କ ପାଖକୁ, କିନ୍ତୁ ଗୋଟେ ଛୋଟିଆ ବ୍ରେକର ସମୟ ବର୍ତ୍ତମାନ। ସଫା ହୋଇଯିବ କି ହାତ? କାରଣ ସେଇଭଳି ଭାବରେ ଚିତ୍ର ଧୀରେ ଧୀରେ ଦେଖିବାକୁ ମିଳୁଛି, ରାଜ୍ୟ ହଉ ଅବା ଦେଶ ହଉ, ତାକୁ ନେଇ ଆଲୋଚନା କରୁଛେ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ରାଉତ ଯାହା କହିଲେ ଗଛ ପତ୍ର ଝଡା ଦେଇଛି, ନୂଆ ପତ୍ର ପୁଣି କଳିବ, କିନ୍ତୁ କଂଗ୍ରେସର ନୂଆ ପତ୍ର କିଛି ଦେଖିବାକୁ ମିଳୁନି, ନୂଆ ଚେହେରା ସେଭଳି ଟାଣୁଆ ଚେହେରା ମଧ୍ୟ ଦେଖିବାକୁ ମିଳୁନି।
ନାଇଁ, ରାଉତ ଭଲ ଭାବରେ ଜାଣିଛନ୍ତି କଂଗ୍ରେସ ଦଳ ଯେ ଠିକ ଭାବରେ ଚାଲିନି, ଏକଥା ଯେକୌଣସି ଲୋକ ବାହାର ବି କହିପାରିବ, ଭିତରେ ଜାଣେ, ମୁଁ ତ ଭିତରେ ବି ଜାଣିଛି, ଏଇଟା ଯେକୌଣସି ଲୋକ ବି କହିପାରିବ। ଯୋଉଠି ଗାନ୍ଧୀ ପରିବାର ଯେପର୍ଯ୍ୟନ୍ତ ଭୋଟ ଦଉଥିଲେ, ଭୋଟ ଆଣିପାରୁଥିଲେ, ସେ ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ଗାନ୍ଧୀ ପରିବାର ଭୋଟ ଦେଇପାରୁନି। କଥା ହେଉଛି ଗଣତନ୍ତ୍ର ସବୁଠୁ ବଡ଼ କଥା ଭୋଟ। କାହିଁକି ମୋଦି ଏତେ ପ୍ରଭାବଶାଳୀ ହେଇଯାଇଛନ୍ତି? କାହିଁକି ଇନ୍ଦିରା ଗାନ୍ଧୀ ବହୁତ ପ୍ରଭାବଶାଳୀ ଥିଲେ? ଯିଏ ଭୋଟ ଆଣିପାରିବ ତା ପଛେ ସମସ୍ତେ ଛିଡ଼ା ହେବେ। ନିଜେ ଯେତେବେଳେ ରାହୁଲ ଗାନ୍ଧୀ ତାଙ୍କ ନିଜ ନିର୍ବାଚନ ଆମେଥିରେ ମଧ୍ୟ ନିଜକୁ ରକ୍ଷା କରିପାରିଲେନି, ସେ କେରଳରୁ ଜିତିଛନ୍ତି, କିନ୍ତୁ ତାଙ୍କର ଯେଉଁ ଫ୍ୟାମିଲି ଦୁର୍ଗ ତାକୁ ମଧ୍ୟ ରକ୍ଷା କରିପାରିଲେନି, ତେଣୁ ଭୋଟ ଆଣିପାରୁନାହାନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଦୁର୍ବଳତା। ଏବଂ ଯେଉଁଥିପାଇଁ ସେ ଇସ୍ତଫା ମଧ୍ୟ ଦେଇଛନ୍ତି, ଠିକ୍ ଦେଇଛନ୍ତି ଦାୟିତ୍ୱ ନେଇକି। ତାଙ୍କ ପରେ ନୂଆ ସଭାପତି କାହିଁକି ଦଳ ଏ ବିଷୟରେ ଉଦ୍ୟମ ନ କଲା, କାହିଁକି କଲାନି? G23 ଯେଉଁମାନେ ଏକଥା ଉଠେଇଛନ୍ତି, ଠିକ୍ ଉଠେଇଥିଲେ, କାହିଁକି କହିଲେନି ଯେ ଆମେ ଦାୟିତ୍ୱ ନେବାକୁ ପ୍ରସ୍ତୁତ ଅଛୁ, ନିଆଯାଉ? ଯେତେବେଳେ କଂଗ୍ରେସ ୱାର୍କିଂ କମିଟି ହେଉଛି, ସେତେବେଳେ ସମସ୍ତେ କହୁଛନ୍ତି ନାଇଁ ନାଇଁ, ସୋନିଆ ଗାନ୍ଧୀ ଅନ୍ତରୀଣ ସଭାପତି ହୁଅନ୍ତୁ। ତ ଏଇ ଯେଉଁ ଘଟଣା କାରବାର ଚାଲିଛି, ଏଇଠାରେ କ'ଣ ବୁଝା ହେଉଛି? ଯେପର୍ଯ୍ୟନ୍ତ ସେ ଗାନ୍ଧୀ ପରିବାର ଭୋଟ ଯୋଗାଡ଼ କରି ଆମକୁ ଦେଉଛନ୍ତି, ସେ ଠିକ୍ ଅଛନ୍ତି। କିନ୍ତୁ ଏଭଳିଆ ଗୋଟେ ବ୍ୟବସ୍ଥା 130 ବର୍ଷର ଗୋଟେ ଦଳରେ ଚାଲିବା ଉଚିତ କି? ଗୋଟେ ପରିବାର ଉପରେ ନିର୍ଭର କରିକି ବାପ ପୁଅ ଭିତରେ ସେମାନେ ନେତୃତ୍ୱ ରହିପାରିବେ, କିନ୍ତୁ ଦଳର ଆଉ ଜଣେ ସଭାପତି ହେବାର କିଛି ଅସୁବିଧା ନାହିଁ। ଗୋଟିଏ କଥା। ଦ୍ୱିତୀୟ କଥା, G23 ସଦସ୍ୟମାନେ ଯାହା କରୁଛନ୍ତି, ସେତେ ଗୋଟେ ଧାରଣା ହେଉଛି ଯେ ସେମାନେ ସରକାରୀ ଇଙ୍ଗିତରେ କିଛି କାମ କରୁଛନ୍ତି, ଏଇଟା ଗୋଟେ ଧାରଣା ହେଉଛି। କାରଣ ରାହୁଲ ଗାନ୍ଧୀଙ୍କର ଯେତେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଲେ, ଗୋଟିଏ କଥା ତାଙ୍କ ବିଷୟରେ ରହିଛି ଯେ ନରେନ୍ଦ୍ର ମୋଦିଙ୍କ ସରକାର ବିଷୟରେ ତାଙ୍କର ଷ୍ଟେଡଫାଷ୍ଟଲି କେତେ ଜୁନିୟର ସେ ଦୃଢ଼ ଭାବରେ ପ୍ରତିବାଦ କରୁଛନ୍ତି। ତାଙ୍କର ଭାରତ ଯୋଡ଼ ଅଭିଯାନ ପାଇଁ ଯେଉଁ ପରିକଳ୍ପନା କରିଛନ୍ତି, ଯେଉଁଥିରେ କି ସିଭିଲ ସୋସାଇଟି ସଦସ୍ୟମାନଙ୍କ ସହିତ ଆଲୋଚନା କରି ତାଙ୍କୁ ମଧ୍ୟ ଏଗ୍ରି କରେଇଛନ୍ତି। ଆକୁ ତ ଅପେକ୍ଷା କରିବା ଦରକାର। ଆ ଭିତରେ ଯଦି ଯାହା ଚାହୁଁଛନ୍ତି, ବର୍ତ୍ତମାନ ସଭାପତି ନିର୍ବାଚନ ହେଉଛି, ଏଥିରୁ ତ ପଶିବା। ମୁଁ ଚନ୍ଦ୍ରଶେଖରଙ୍କ କଥା କହିବି। ଚନ୍ଦ୍ରଶେଖର ଜବରଦସ୍ତି ଇନ୍ଦିରା ଗାନ୍ଧୀଙ୍କ ଇଚ୍ଛା ବିରୁଦ୍ଧରେ ଛିଡ଼ା ହେଇକି ନିର୍ବାଚିତ ହେଲେ। ସେ ତାକତ ରହିବା ଦରକାର, ସେ ଶକ୍ତି ରହିବା ଦରକାର। କିନ୍ତୁ ଏମାନଙ୍କର କେହି କହିପାରିବେନି ଯେ ଗାନ୍ଧୀ ପରିବାର ତାଙ୍କ ଭୋଟ ଯୋଗାଡ଼ ନ କଲେ ମଧ୍ୟ ସେ ନିର୍ବାଚିତ ହେଇପାରିବେ। ଇଏ କେହି କହିପାରିବେନି। ତାହେଲେ ଯିବେ କୁଆଡ଼େ ଏମାନେ? ଆଉ ଗାନ୍ଧୀ ପରିବାର ଭୋଟ ଯୋଗାଡ଼ କରିବା କ୍ଷମତା କମିଯାଇଛି।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ।
ଏଇଟା ଗୋଟେ ସଙ୍କଟ। ସେ ସଙ୍କଟରୁ
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ପୁରୁଖା ଭର୍ସେସ ନୂଆ ଭିତରେ ବର୍ତ୍ତମାନ 2024 ବି ଆସୁଛି, କିନ୍ତୁ 2019ରୁ ଦେଖିବାକୁ ମିଳୁଛି ଯେଭଳି ଭାବରେ କଂଗ୍ରେସର ସ୍ଥିତି, 2024କୁ କଣ ହେବ?
ଦେଖନ୍ତୁ, 2024 ବେଳକୁ ସ୍ଥିତି ବହୁତ କିଛି ବଦଳି ଯାଇପାରେ। ଏମିତି ବହୁତ ସମୟରେ ଆସିଛି। 1971ରେ କି ଭାବିଥିଲେ ଇନ୍ଦିରା ଗାନ୍ଧୀର ଯୋଉ ପପୁଲାରିଟି ଥିଲା, 75 ଆସୁ ଆସୁ ତାଙ୍କ ପପୁଲାରିଟି ଏତେ ଡିକ୍ଲାଇନ୍ କଲା ଯେ ଇମର୍ଜେନ୍ସି ଲଗେଇବାକୁ ପଡ଼ିଲା। ସୋ ଇଏ ଯୋଉ ଇମୋସନାଲ ସପୋର୍ଟ, ସେଣ୍ଟିମେଣ୍ଟାଲ ଭୋଟ, ଗୋଟେ କଂଗ୍ରେସ ଏଗେନଷ୍ଟ ଆଣ୍ଟି ଇନକମ୍ବେନ୍ସି ଭୋଟ ଯାହା ବି ଥିଲା, ତାର ଗୋଟେ ଫେଜ୍ ପରେ ସେଟା ସେଇ ଷ୍ଟ୍ରେନ୍ଥ ରହିବନି। ଭୋଟର ମାନେ ପୁଣି ଅନ୍ୟ କଥା ଦେଖିବେ, ଭାବିବେ। ତେଣୁ କଂଗ୍ରେସକୁ ଏଇ ସୁଯୋଗଟା ନେବାକୁ ପଡିବ। ଆପଣ ଭାବୁଛନ୍ତି କଂଗ୍ରେସ ବାଲା ତାଙ୍କ ଭିତରେ କିଛି ଦୁବିଧା ନାହିଁ? ପ୍ରତି କଂଗ୍ରେସ ମାନଙ୍କୁ ପଚାରନ୍ତୁ, ସେ ଚାହୁଁଛନ୍ତି ଗାନ୍ଧୀ ଜଣେ ରହୁ ଟପରେ, କାହିଁକି ନା କଂଗ୍ରେସକୁ ରିଭାଇଭ ହେଇପାରିବ। କିନ୍ତୁ ଗାନ୍ଧୀ ପରିବାର ଚାହୁଁନି ଗାନ୍ଧୀ ପରିବାରରୁ କେହି ହବା ପାଇଁ। ଏଇ ଯୋଉ ଡିଲେମାରେ ଏତେ ସମୟ ବିତେଇ ଦେଲେ ସେମାନେ, ଏଇଟା ସଂଗଠନକୁ ବହୁତ କ୍ଷତି ପହଞ୍ଚେଇଛି, ବହୁତ କ୍ଷତି ପହଞ୍ଚେଇଛି।
ଆଜ୍ଞା, ଦଳକୁ ସଜାଡ଼ିବା କଥା କୁହାଯାଉଛି ଯେତେବେଳେ, ଶ୍ରୀଯୁକ୍ତ ପଟ୍ଟନାୟକ, ଦଳକୁ ବହୁ ବର୍ଷ ହେଲାଣି ସଜଡ଼ା ଯାଉଛି, କିନ୍ତୁ ନେତୃତ୍ୱ ଆସିପାରୁନି ଏଯାଏ।
ତେଣୁ ଏଇ ରାହୁଲ ଗାନ୍ଧୀଜୀ ଆପଣଙ୍କ ଦେଖନ୍ତୁ, ନେତୃତ୍ୱ ଯୋଉ ମୁଭମେଣ୍ଟ ଚାଲିବ ସେଇଥିରୁ ନେତୃତ୍ୱ ବାହାରେ ସବୁବେଳେ। କଂଗ୍ରେସର ଯୋଉମାନେ ୟଙ୍ଗ ଥିଲେ, ଆପଣ ଭାବନ୍ତୁ 50 60ରେ ନେହେରୁଙ୍କ ପିରିୟଡରେ, ସେମାନେ ଆଗକୁ ଆସିକି ୟୁଥ କଂଗ୍ରେସରେ
କିନ୍ତୁ ୟଙ୍ଗ ପିଲାମାନେ ତ ଛାଡି ଦଉଛନ୍ତି ଦଳ।
ଛାଡିବେ। ବର୍ତ୍ତମାନ ଗୋଟେ ଷ୍ଟେଜରେ ପାୱାର ନାହିଁ, କିଛି ଆଟ୍ରାକ୍ଟିଭ ନାହିଁ, ତାଙ୍କ ପାଖରେ ଫଣ୍ଡ ନାହିଁ। ଗୋଟେ ସମୟ ଆସିବ ଯେତେବେଳେ ଲୋକଙ୍କର ଆକ୍ରୋଶଟା ବଢିବ। ଆଉ କଂଗ୍ରେସ ଗୋଟେ
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଏଠି କେବଳ କ୍ଷମତା ପାଇଁ ଯଦି ପାୱାର ନ ମିଳୁଛି ତାହେଲେ ଦଳ ଛାଡିବୁ, ଏଇଟା ଗୋଟେ କିଭଳିଆ ପଲିଟିକ୍ସ କହିପାରିବା?
କଂଗ୍ରେସ କେବେ ବି, ଆପଣ ଭାବନ୍ତୁ, କଂଗ୍ରେସ କେବେ ବି ଆଇଡିଓଲୋଜିକାଲ ପାର୍ଟି ନଥିଲା ଆରଏସଏସ କି କମ୍ୟୁନିଷ୍ଟଙ୍କ ଭଳିଆ। କଂଗ୍ରେସ ଗୋଟେ ବ୍ରଡ ଆଇଡିଓଲୋଜି ଭିତରେ ଥିଲା, ସେକୁଲାରିଜମ ଆଉ ତମର ଇନକ୍ଲୁସିଭନେସ୍, ଏଇ ଭିତରେ କଂଗ୍ରେସ ଚାଲିଥିଲା। କିନ୍ତୁ କଂଗ୍ରେସ କ୍ୟାଡର ଗୋଟେ ଆଇଡିଓଲୋଜିକାଲ କ୍ୟାଡର ନଥିଲା। ସବୁବେଳେ କ୍ଷମତା ପାଇ ପାଇ କିଛି ମାନେ ବହୁତ ବର୍ଷ ଥିଲେ, କ୍ଷମତା ଚାଲିଗଲା ପରେ ସେମାନଙ୍କ ଭିତରେ ବହୁତ ପ୍ରୋବ୍ଲେମ ହେଇଛି।
ଆଜ୍ଞା, ଶ୍ରୀଯୁକ୍ତ ରାଉତ, ଯାହା ଫେରିବି ଆପଣମାନଙ୍କ ପାଖକୁ ପୁଣି ଥରେ ଆଲୋଚନା ପାଇଁ, ଆଉ ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ। ବରିଷ୍ଠ ବନାମ କନିଷ୍ଠ ଏବଂ ନେତୃତ୍ୱର ଅଭାବ ତାକୁ ଦଳକୁ ଧୀରେ ଧୀରେ ପଛକୁ ଟାଣି ନେଉଛି ଏବଂ ଏକୁ ନେଇ ଆମେ ଆଲୋଚନା କରୁଛେ। ପଦ୍ମାକର ଗୁରୁ ଆମ ସହିତ କଂଗ୍ରେସ ମୁଖପାତ୍ର ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ଗୁରୁ। ଶ୍ରୀଯୁକ୍ତ ଗୁରୁ, ଯାହା ପ୍ରତିକ୍ରିୟା ଆସୁଛି, କଂଗ୍ରେସ କେବେ ବି ଆଇଡିଓଲୋଜିକାଲ କ୍ୟାଡର ନଥିଲା ଏବଂ ଗୋଟେ ନିଜ ଦଳ ଯେତେବେଳେ ନିଜ ଗଡ଼ରେ ଛିଡା ହେଇ ଜିତି ପାରୁନି, ତାହେଲେ ପୁରା ଦେଶକୁ କେମିତି ସମ୍ଭାଳିବ, କେମିତି ବିରୋଧୀ ଭାବେ ନିଜକୁ ଛିଡା କରିବ? ଗୋଟିଏ ପରେ ଗୋଟିଏ ନେତା ଧୀରେ ଧୀରେ ପଛଘୁଞ୍ଚା ଦେଲେଣି। ଶ୍ରୀଯୁକ୍ତ ଗୁରୁ।
ଦେଖନ୍ତୁ, କଂଗ୍ରେସ ବହୁତ ଉତ୍ଥାନ ପତନ ଦେଇକି ଅତୀତରୁ ଆଜି ପର୍ଯ୍ୟନ୍ତ ଗତି କରି ଆସୁଛି ଏବଂ ଆପଣ ଜାଣିଛନ୍ତି ଯେ ବହୁ ସମୟରେ ଆମେ ସାଧାରଣତଃ ଜାଣି ଅଛନ୍ତି, ଶୁଣୁଛନ୍ତି ମଧ୍ୟ, ଦେଖୁଛନ୍ତି ଯେ ଘାସଟି ଜନ୍ମ ହୁଏ, ଘାସଟି ବହୁ ସମୟରେ ମରିଯାଏ, ପୁନଶ୍ଚ ଘାସ ମଧ୍ୟ ସ୍ୱାଭାବିକ ପ୍ରକ୍ରିୟା ଭାବରେ ଫେରେ ଘାସ ଉଠେ।
ଆଜ୍ଞା।
ନଦୀରେ ପାଣି ଆସେ, ନଦୀ ଜଳପୂର୍ଣ୍ଣ ହୁଏ, ସମୟ ଆସିଲେ ନଦୀ ଶୁଷ୍କ ବି ହୁଏ। ଇଏ ହେଉଛି ଜୀବନର ଗୋଟିଏ ଗତି, ଇଏ ହେଉଛି ପ୍ରକୃତିର ନିୟମ। ସୋସିଓଲୋଜିର ଗୋଟିଏ ଶବ୍ଦ ଅଛି, "This is the law of the nature." ଇଏ ହେଉଛି ପ୍ରକୃତିର ନିୟମ।
କିନ୍ତୁ କଂଗ୍ରେସରେ ସେଇ ଲଟା ସବୁବେଳେ ଲାଗୁ ହଉଛି।
ତେଣୁ କଂଗ୍ରେସ ଦଳ ଭିତରେ ଧୈର୍ଯ୍ୟହରା ହେଉଥିବା ନେତାମାନେ ଜାଣି ରଖିବା ଉଚିତ ଯେ ବହୁ ବର୍ଷ ଧରି ସେମାନଙ୍କର ତ୍ୟାଗ, ସେମାନଙ୍କର ପରିଶ୍ରମ, ସେମାନଙ୍କର ଦକ୍ଷତାକୁ ନେଇକି କଂଗ୍ରେସ ସେମାନଙ୍କୁ ସୁଯୋଗ ଦେଇଛି ଏବଂ ସେ ସୁଯୋଗର ଭରପୁର ଫାଇଦା ମଧ୍ୟ ସେମାନେ ପାଇଛନ୍ତି।
ଆଜ୍ଞା।
ଯଦି କଂଗ୍ରେସ ଦୁର୍ବଳ ହେବ, ତାହେଲେ ଦେଶର ଧର୍ମନିରପେକ୍ଷତା, ଦେଶର ସମ୍ବିଧାନ, ଦେଶର ଗଣତନ୍ତ୍ର ଦୁର୍ବଳ ହେବ। କଂଗ୍ରେସର କର୍ତ୍ତାମାନେ, କର୍ମୀମାନେ କେବେ ଦୁର୍ବଳ ନୁହନ୍ତି। ମୁଁ ତ କହିବି, କଂଗ୍ରେସ ଆଜି ଯଦି ଜୀବିତ ଅଛି, କଂଗ୍ରେସର ଲଢ଼ୁଆ କର୍ମୀମାନଙ୍କ ପାଇଁ ଜୀବିତ ଅଛି। ନେତା ଆସନ୍ତି, ନେତା ବହୁ ଜାଗାରେ ପଳାନ୍ତି। ଆମେ ଅତୀତରୁ ଦେଖି ଆସିଛନ୍ତି, ସେ ତାରୁକ ଅନୱର କଥା ହୁଅନ୍ତୁ କିମ୍ବା ଆପଣଙ୍କର ଶରଦ ପାୱାର କଥା ହୁଅନ୍ତୁ, ପିଏ ସାଙ୍ଗମାଙ୍କ କଥା ହୁଅନ୍ତୁ, ସେମାନେ ଗଲା ପରେ ମଧ୍ୟ ସେମାନେ ରାଜନୀତିରେ କିଛି ବର୍ଷ ମଧ୍ୟ ସେମାନେ ରହିଛନ୍ତି। ଏହା ଭିତରେ ତାରିକ ଅନୱର ମଧ୍ୟ କଂଗ୍ରେସକୁ ଫେରିଛନ୍ତି, ଜେନେରାଲ ସେକ୍ରେଟାରୀ ମଧ୍ୟ ହେଇଛନ୍ତି। ଶରଦ ପାୱାର ମଧ୍ୟ ଗଲା ପରେ ମହାରାଷ୍ଟ୍ର ସେଠୁ ଆସିକି ବର୍ତ୍ତମାନ ମେଣ୍ଟରେ ମଧ୍ୟ କଂଗ୍ରେସ ଶିବସେନାକୁ ନେଇକି ସରକାର ଗଢ଼ିବାର ତାଙ୍କର ସହଯୋଗ ରହିଛି। ତେଣୁ ବହୁ ପରିସ୍ଥିତି ଦେଇକି ଗତି କରିଛି କଂଗ୍ରେସ। ଯେଉଁ ନେତାମାନେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ କହୁଛନ୍ତି ରାହୁଲ ଗାନ୍ଧୀଙ୍କର ବ୍ୟବହାର ଠିକ୍ ହେଉନି, ରାହୁଲ ଗାନ୍ଧୀ ଗୋଟିଏ କୋଠରୀ ଭିତରେ ପରିଚାଳିତ ହେଉଛନ୍ତି, ତା ଦେହରେ ଆଂଶିକ ସତ୍ୟତା ଥାଇପାରେ, କିନ୍ତୁ ରାହୁଲ ଗାନ୍ଧୀ ଭାରତବର୍ଷ ରାଜନୀତିରେ ଗୋଟେ ନୂଆ ଆୟାମ ତିଆରି କରୁଛନ୍ତି। ସେ ଆୟାମଟି କ'ଣ ନା ତଳେ ପଡ଼ିଥିବା ଭଲ ପ୍ରତିଭାବାନ ଯୁବକ ଯୁବତୀମାନଙ୍କୁ ରାଜନୀତିରେ ସ୍ଥାନ ଦେବେ।
କିନ୍ତୁ ରାହୁଲ ଯେ ନିଜେ ରାଜି ହଉନାହାନ୍ତି ନେତୃତ୍ୱ ନେବା ପାଇଁ, ତାହେଲେ କାହିଁକି ଅପେକ୍ଷା ରହୁଛି ଗାନ୍ଧୀ ପରିବାର ପାଇଁ?
ଶୁଣନ୍ତୁ, ଆମେ ସବୁବେଳେ ଦେଖିଛନ୍ତି ନେତା ସିଏ ଯିଏ ନିଜର ବଚନକୁ ପାଳନ କରେ। ରାହୁଲ ଗାନ୍ଧୀ ହେଉଛନ୍ତି ସେଇ ଧରଣର ନେତା ଯିଏ ଥରେ କହିଛନ୍ତି ମୁଁ ବର୍ତ୍ତମାନ ଆଉ ଏଆଇସିସିର ସଭାପତି ହେବି ନାହିଁ, ସେ ତାଙ୍କର ପ୍ରତିଜ୍ଞାକୁ ପାଳନ କରୁଛନ୍ତି। ଯଦି ରାମଚନ୍ଦ୍ର ତାଙ୍କର ପ୍ରତିଜ୍ଞାକୁ ପାଳନ ନ କରିଥାନ୍ତେ ତାହେଲେ ସେ ମର୍ଯ୍ୟାଦାପୂର୍ଣ୍ଣ ପୁରୁଷୋତ୍ତମ ରାମଚନ୍ଦ୍ର ହେଇପାରିନଥାନ୍ତେ। ଏବଂ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କର ପ୍ରତିଜ୍ଞା, ତାଙ୍କ ବଚନକୁ ବଦ୍ଧପରିକର ଭାବରେ ପାଳନ କରୁଛନ୍ତି। ସେ ଚାହୁଁଛନ୍ତି, ଅତୀତରେ ଆମେ ଦେଖିଛନ୍ତି ସୀତାରାମ କେଶରୀ ହେଇଛନ୍ତି ଆମର ସଭାପତି ଏଆଇସିସିର, ପିଭି ନରସିଂହା ରାଓ ହୋଇଛନ୍ତି ସଭାପତି ହେଇଛନ୍ତି, ନିଜଲିଙ୍ଗପ୍ପା ହେଇଛନ୍ତି, କାମରାଜ ହେଇଛନ୍ତି ସଭାପତି।
କିନ୍ତୁ ଗାନ୍ଧୀ ପରିବାର ଯେ ନେତୃତ୍ୱ ନେବେ ସେଭଳି କିଛି ମାନେ ନାହିଁ। ଆଉ ଜଣେ ବି ନେତୃତ୍ୱ ନେଇ ଚଳେଇ ପାରିବ କଂଗ୍ରେସକୁ?
କାହିଁକି ଚଳେଇ ପାରିବେନି? ଭାରତବର୍ଷରେ ପ୍ରତିଭାର ଅଭାବ ନାହିଁ। ରାହୁଲ ଗାନ୍ଧୀ ତାଙ୍କୁ ଦିଶା ନିର୍ଦ୍ଦେଶ ଦେବେ, ରାହୁଲ ଗାନ୍ଧୀ ସହଯୋଗର ହାତ ବଢ଼େଇବେ, ପ୍ରିୟଙ୍କା ଗାନ୍ଧୀ ସହଯୋଗର ହାତ ବଢ଼େଇବେ।
ତାହେଲେ କାହିଁକି ଅଭାବ କାହିଁ ରହୁଛି? ତାହେଲେ କାହିଁକି ନେତୃତ୍ୱ ଆସିପାରୁନି, କାହିଁକି ଚୟନ ହେଇପାରୁନି?
ଶୁଣନ୍ତୁ, ଆମେ ଗୋଟିଏ ପରିବାର ଭିତରେ ଯେତେବେଳେ ରହୁଛନ୍ତି, ପରିବାରରେ ବହୁ ଭାଇ ଭଉଣୀ ଭିତରେ ସବୁବେଳେ ସମନ୍ୱୟ ଏକତା ରହିନଥାଏ। ଏହା ଆମେ ଗୋଟେ ପରିବାରକୁ ସମ୍ଭାଳିବା ଯେତେବେଳେ କଷ୍ଟ ହେଉଛି, ଭାରତବର୍ଷର ଗଣତନ୍ତ୍ରରେ ଭାରତବର୍ଷର ବିଭିନ୍ନ ମନର ବ୍ୟକ୍ତିତ୍ୱର ନେତାଙ୍କୁ ନେଇକି ଚଳେଇବା ମଧ୍ୟ ବେଳେବେଳେ କଷ୍ଟ ହୋଇପଡ଼େ।
ତାରି ଭିତରେ ପୁରୁଖା କନିଷ୍ଠ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ଦରକାର। ଅନ୍ୟ ଦଳରେ ଦେଖିବାକୁ ମିଳୁଛି, କଂଗ୍ରେସରେ ଦେଖିବାକୁ ମିଳୁନି।
ନାଇଁ, ଆପଣ ରାହୁଲ ଗାନ୍ଧୀଙ୍କର ଅଭିଭାଷଣ ବୁରାଡ଼ି ଅଧିବେଶନରେ ଆପଣ ମନେ ପକାନ୍ତୁ, ତାପରେ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ରାହୁଲ ଗାନ୍ଧୀଙ୍କର ସ୍ପିଚ୍ ଦେଖନ୍ତୁ। ବୁଜୁର୍ଗମାନଙ୍କୁ ନେଇକି ପଲିଟିକ୍ସ କରାଯିବ ଏବଂ ଆପଣ ମିଡିଲ ଏଜ୍ର ନେତାମାନଙ୍କୁ ନେଇକି କରାଯିବ ଏବଂ ୟଙ୍ଗଷ୍ଟାରଙ୍କୁ ନେଇକି କରାଯିବ। ବର୍ତ୍ତମାନ
କିନ୍ତୁ ଯେତେବେଳେ କଂଗ୍ରେସ କଥା ଆସୁଛି, ପୁରୁଖା ନେତା ବି ଛାଡି ଦଉଛନ୍ତି, ୟଙ୍ଗ ନେତା ବି ଛାଡି ଦଉଛନ୍ତି, ତାହେଲେ ଦଳ କେମିତି ବଞ୍ଚିବ?
ଶୁଣନ୍ତୁ, ଦଳ ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶ, ଗୋଟିଏ ଲକ୍ଷ୍ୟରେ ଦଳ ବର୍ତ୍ତମାନ ଭାରତବର୍ଷର ଗରିମାକୁ ନେଇ, ଭାରତବର୍ଷର ସମ୍ବିଧାନର ସୁରକ୍ଷାକୁ ନେଇକି, ଗଣତନ୍ତ୍ରର ସୁରକ୍ଷାକୁ ନେଇକି, ମହଙ୍ଗାଇର ମୁଦ୍ଦାକୁ ନେଇକି ଭାରତ ଯୋଡ଼ର କାର୍ଯ୍ୟକ୍ରମ 7 ତାରିଖରୁ କରିବାକୁ ରାହୁଲ ଗାନ୍ଧୀ ଯେତେବେଳେ ଚାହୁଁଛନ୍ତି, ତା ପୂର୍ବରୁ ଆଦରଣୀୟ ଗୁଲାମ ନବୀ ଆଜାଦ ଦଳ ଛାଡ଼ିବା ନିଶ୍ଚିତ ଭାବରେ ଦଳ ପାଇଁ ସାମୟିକ କ୍ଷତି ହେବ। ଏହା ପୂର୍ବରୁ ଜିତିନ ପ୍ରସାଦ ଦୁଇ ଦୁଇ ଥର ଜିତିନ ପ୍ରସାଦକୁ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ କରାଯାଇଛି କେନ୍ଦ୍ରରେ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଖୁବ୍ କମ୍ ବୟସରେ ଦୁଇ ଦୁଇ ଥର ମନ୍ତ୍ରୀ ହେଲେ ଏବଂ ଆପଣ ହାର୍ଦ୍ଦିକ ପଟେଲକୁ ଆଣିକି ଶୁଣନ୍ତୁ, ଦଳ ଛାଡ଼ିବେ, ଦଳରେ ଯୋଡ଼ିବା, ଇଏ ହେଉଛି କ୍ରମାନ୍ୱୟରେ ଗୋଟିଏ ନିରନ୍ତର ପ୍ରକ୍ରିୟା।
କିନ୍ତୁ ତାପରେ ବି ଦଳ ଛାଡିଲେ।
ଯେଉଁମାନେ ଅତ୍ୟନ୍ତ ଅଭିଳାଷପୂର୍ଣ୍ଣ, ସେମାନଙ୍କୁ ବେପାର କରିବାର ଅଛି, ପ୍ରତିଷ୍ଠା କମେଇବାର ଅଛି, ସହଜରେ ସଫଳତା କରିବାର ଅଛି, ଯେଉଁମାନେ ଦଳ ଛାଡ଼ୁଛନ୍ତି ସେମାନେ ନିଜକୁ ଥରେ ପ୍ରଶ୍ନ ପଚାରନ୍ତୁ, ସେମାନେ ସେମାନଙ୍କ ରାଜ୍ୟରେ କେତେ ପ୍ରିୟ।
ଆଚ୍ଛା, ଓଡ଼ିଶା କଥା କହିବା, ପ୍ରଦୀପ ମାଝୀ ଗୋଟେ କଂଗ୍ରେସର ମୁଖ କହିପାରେ ଟାଣୁଆ ନେତା ଭାବେ ଅନେକ ବର୍ଷ ଦଳକୁ ଦେଲେ, କିନ୍ତୁ ଦଳ ତାଙ୍କୁ ଦେଲା କଣ?
ଶୁଣନ୍ତୁ, ପ୍ରଦୀପ ମାଝୀଙ୍କର ଅତୀତର ଇତିହାସକୁ ଆପଣ ଥରେ ପଢ଼ିନାହାନ୍ତି। ପ୍ରଦୀପ ମାଝୀଙ୍କୁ ଏଇ କଂଗ୍ରେସ ଦଳ ଜିଲ୍ଲା ପରିଷଦ ସଦସ୍ୟ କଲା, ଜିଲ୍ଲା ପରିଷଦ ସଭାପତି ଆସନ ଅଳଙ୍କୃତ, ଅଧ୍ୟକ୍ଷର ଆସନ ଅଳଙ୍କୃତ କରିବାର ସୁଯୋଗ ଦେଲା, ଅଲ୍ ଇଣ୍ଡିଆର ସେକ୍ରେଟାରୀ କରିବାର ଯୁବ କଂଗ୍ରେସ ସୁଯୋଗ ଦେଲେ।
ତାପରେ ବି ସେ ଦଳ ଛାଡ଼ିଲେ, କିଛିଟା ତ ତ୍ରୁଟି ରହୁଛି ନିଶ୍ଚିତ।
ତାର ଏକମାତ୍ର କାରଣ ହେଉଛି ଯେଉଁମାନେ ଧୈର୍ଯ୍ୟ ଧରିପାରନ୍ତି ନାହିଁ, ଯେଉଁମାନେ ପ୍ରତିଭାକୁ ବିକଶିତ କରିବା ପାଇଁ ସେମାନେ ଯଦି ଧୈର୍ଯ୍ୟର ସହିତ ମୁକାବିଲା ନ କରିପାରିବେ, ଏଭଳି ଏକ ଅବସ୍ଥା ଆସିବ। ମୋର ମନେ ପଡୁଛି,
ଧୈର୍ଯ୍ୟ ତ ନବ ଦାସ ବି ଧରିଥିଲେ, ଧୈର୍ଯ୍ୟ ତ ସୌମ୍ୟରଞ୍ଜନ ପଟ୍ଟନାୟକ ବି ରଖିଥିଲେ।
ଶୁଣନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ କାହାକୁ ଆକ୍ଷେପ କରିବାକୁ ଚାହେଁ ନାହିଁ, ସେମାନେ ସେମାନଙ୍କ ମନର ମାଲିକ, କିନ୍ତୁ ଗଣତନ୍ତ୍ର ଲୋକ ଦେଖୁଛନ୍ତି ସେମାନଙ୍କର ଚିତ୍ର, ଚରିତ୍ର, ଚେହେରା ଆଉ ଚାଲ, ଏବଂ ତାର ଗୋଟିଏ ପର୍ଦ୍ଦାଫାଶ ବର୍ତ୍ତମାନ ହେଉଛି। ଯେଉଁମାନେ ସହଜରେ ଏଠି ସୁବିଧା ପାଇ ଆଉ ଗୋଟେ ଜାଗାରେ ସୁବିଧା ପାଇବା ପାଇଁ ସବୁବେଳେ ଆଖି ବୁଲାନ୍ତି, ସେମାନଙ୍କୁ ସୁବିଧାବାଦୀ ରାଜନେତା ବୋଲି ପରିଗଣିତ କରାଯାଏ। ମୁଁ ତ କହିବି
ଠିକ ଅଛି, ସୁବିଧାବାଦୀ ରାଜନେତା ବୋଲି ପରିଗଣିତ କରାଯାଏ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯୋଉମାନେ ଦଳକୁ ନିଜର ଜୀବନ ଦେଉଛନ୍ତି, 50 ବର୍ଷ 40 ବର୍ଷ ଦଉଛନ୍ତି, କିଭଳି ପରିସ୍ଥିତିରେ ସେମାନେ ଦଳ ଛାଡିବାକୁ ବାଧ୍ୟ ହେଉଛନ୍ତି?
ନାଇଁ, ଦେଖନ୍ତୁ, ସେମାନଙ୍କ ଭିତରୁ ଅନେକ ଛାଡ଼ୁଛନ୍ତି, ମୁଁ ତାଙ୍କୁ କହିପାରେ ଯେ ସୁବିଧାବାଦୀ ବୋଲି ମୁଁ ତାଙ୍କୁ କହିବି। କିନ୍ତୁ ବଡ଼ କଥା ହେଉଛି କଂଗ୍ରେସ ଦଳର ଯେମିତି କହିଲେ ଆଦର୍ଶ ଭିତ୍ତିକ ନୁହେଁ ବୋଲି, କଂଗ୍ରେସ ତ ଆଦର୍ଶ ନ ରହିଲେ କୌଣସି ଦଳ ରହିପାରିବନି। ସ୍ୱାଧୀନତା ସଂଗ୍ରାମରେ ଯିଏ ଏତେ ବଡ଼ କଲା, ଯାହାର ନେତା ଥିଲେ ମହାତ୍ମା ଗାନ୍ଧୀ, ଯେଉଁ ଥିଲେ ଜବାହରଲାଲ ନେହେରୁ, ଦେଶର ଶାସନ ଦାୟିତ୍ୱ ପ୍ରଥମେ ସେମାନେ ନେଲେ। ସ୍ୱାଧୀନ ସଂଗ୍ରାମ ଭିତରେ ତ କଂଗ୍ରେସର ଆଦର୍ଶର ଭିତ୍ତିଭୂମି ପଡ଼ିଥିଲା। ଯେଉଁ ଆଇଡିଆ ଅଫ୍ ଇଣ୍ଡିଆ, ଯାହାକି ଭାରତବର୍ଷ ସମ୍ବିଧାନରେ ଅଛି, ତାର ଆଦର୍ଶର ମୂଳ ଭିତ୍ତି କୋଉଠି ପଡ଼ିଲା? କଂଗ୍ରେସ ଆଦର୍ଶ ହିଁ ପଡ଼ିଲା। ସେତେବେଳେ ମଧ୍ୟ ସ୍ୱାଧୀନ ସଂଗ୍ରାମ ବେଳେ ମଧ୍ୟ ହିନ୍ଦୁ ମହାସଭା ହେଇଥିଲା। ହିନ୍ଦୁ ମହାସଭା 1946 ନିର୍ବାଚନ ଲଢ଼ିଛି, 1952 ନିର୍ବାଚନ ମଧ୍ୟ ଲଢ଼ିଛି, କିନ୍ତୁ ସେମାନେ କୌଣସି ସଫଳତା ପାଇଥିଲେ କି? ପାଇନଥିଲେ। କାହିଁକି ନା କଂଗ୍ରେସ ଯେଉଁ ଆଇଡିଆ ଅଫ୍ ଇଣ୍ଡିଆ କଂଗ୍ରେସ ନେଇଥିଲା, ଯାହାକୁ ନେଇକି ବହୁମତର ସବୁ ମତ, ପ୍ଲୁରାଲିଷ୍ଟିକ ଇଣ୍ଡିଆ, ସେକୁଲାର ଇଣ୍ଡିଆ, ସବୁ ମତର ଇଏ ହବ, କିନ୍ତୁ ଗରିବ ଲୋକ ଯେଉଁମାନେ ଉପେକ୍ଷିତ ଲୋକ, ଯେଉଁମାନେ ଶୋଷିତ ଲୋକମାନେ, ତାଙ୍କ ପାଇଁକା ଆଗ କାମ କରିବା ଯେଉଁଟା ଥିଲା କଂଗ୍ରେସର ଆଦର୍ଶ। ମୁଁ ଭାବୁଛି ସେ ଆଦର୍ଶକୁ ଛାଡ଼ିକି ମଝିରେ କଂଗ୍ରେସ ଦଳ ଗୋଟିଏ କ୍ଷମତାବାଦୀ ସୁବିଧାବାଦୀ ଦଳରେ ପରିଣତ ହେଲା। ତାପରେ ତ ଏଇ ଦଶା ହେଉଛି। ସେଇ ଦଶା ହେବାରୁ ଦଳ ନିର୍ବାଚନ ବିପର୍ଯ୍ୟୟ ଲାଭ କଲା। ନିର୍ବାଚନ ବିପର୍ଯ୍ୟୟ ଯେତେବେଳେ ହେଉଛି, ଦଳ ଭିତରୁ କିଛି ଲୋକ ଯେଉଁମାନେ ସୁବିଧାବାଦୀ ଲୋକ ରହିବେନି, ସେ ଚାଲି ଯାଉଛନ୍ତି।
ଶ୍ରୀଯୁକ୍ତ ରାଉତ, ଆପଣଙ୍କଠୁ ଏଇ କଥା ଜାଣିବି ଯେ କ୍ଷମତାବାଦୀ ସୁବିଧାବାଦୀ ଯେତେବେଳେ ଦଳ ହେଉଛି, ତାହେଲେ ହୁଏତ ସେଇଥିପାଇଁ ଦଳ ଧୀରେ ଧୀରେ ଲୋକମାନଙ୍କଠାରୁ ଦୂରେଇ ଯାଉଛି।
ସମୟରେ କଣ ହୁଏ, ଯୋଉମାନେ ଅଯଥା ଗୁଡ଼ିଏ ଲୋକଙ୍କୁ ତାଙ୍କୁ ଯୋଗ୍ୟ ଲୋକ ବୋଲି ଦଳ କରି ଭାବିକି ଦଳ ଗ୍ରହଣ କରିଥାଏ। ସେମାନଙ୍କର ଦଳ ପ୍ରତି କମିଟମେଣ୍ଟ, ନୀତି, ଆଦର୍ଶ, ବିଶ୍ୱାସ ନଥାଏ। ତେଣୁ ସେମାନେ ତାଙ୍କ ସୁବିଧା ପାଇଁ ଦଳକୁ ପ୍ରବେଶ କରନ୍ତି। ତାଙ୍କ ସୁବିଧା ଦେଖିକି ସେ ଅନ୍ୟ ସୁବିଧା ପାଇଲେ ସେଥିରୁ ସେ ଲମ୍ଫ ପ୍ରଦାନ କରନ୍ତି। ତେଣୁ ଇଏ ଗୋଟେ ନୂଆ କଥା ନୁହେଁ। କିନ୍ତୁ ଗୁଲାମ ନବୀ ଆଜାଦଙ୍କ କଥା ତ ସେଇଟା ପ୍ରଯୁଜ୍ୟ ନୁହଁ। ସେ କଂଗ୍ରେସ ଲୋକ, କିନ୍ତୁ କଂଗ୍ରେସ ଦଳ ଭିତରେ ତାଙ୍କର ପ୍ରତିଷ୍ଠା ରହିଛି ଏବଂ ତାଙ୍କର ଆଦୃତି ମଧ୍ୟ ରହିଛି। କିନ୍ତୁ ଯୋଉ କଥା ସିଏ ଆରମ୍ଭ କରିଥିଲେ ଯେ G23ରେ ଯୋଉଟା କରିଥିଲେ, ଦଳ ଭିତରେ ଗୋଟେ ସଂସ୍କାର ଆଣିବା ପାଇଁ ସେମାନେ ଉଦ୍ୟମ ଆରମ୍ଭ କରିଥିଲେ। ତା ପୂର୍ବରୁ ବ୍ୟସ୍ତ ହେଇକି ବିବ୍ରତ ହେଇକି ଦଳ ଛାଡିଦେବାର କିଛି ନାହିଁ। ଦଳ ଯେତେବେଳେ ନିର୍ବାଚନ, ବର୍ତ୍ତମାନ ଦଳ ଭିତରେ ନିର୍ବାଚନ ହବ, ଦଳ ଯେତେବେଳେ ବର୍ତ୍ତମାନ କାର୍ଯ୍ୟକ୍ରମ ଗ୍ରହଣ କରିକି ୟାଙ୍କ ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ବିଜେପି ସରକାର ବିରୁଦ୍ଧରେ, ମୋଦି ସରକାର ବିରୁଦ୍ଧରେ ମୋର୍ଚ୍ଚା ଖୋଲି ସାରିଲାଣି, ସେଇ ସମୟରେ ଗୁଲାମ ନବୀ ଆଜାଦଙ୍କର ଛାଡିବାର କିଛି ସମୟଟା ଠିକ ହେଲା ନାହିଁ। କିନ୍ତୁ ସିଏ ଯୋଉ ପଦକ୍ଷେପ ନେଇଥିଲେ, ଦଳ ଭିତରେ କିଛିଟା ସଂସ୍କାର ଆସୁ, ଦଳ ଭିତରେ ଯାହା ଚାଲିଛି ସେ ବ୍ୟବସ୍ଥାର କିଛି ଉନ୍ନତି ହଉ ଏବଂ ଦଳଟା ଆହୁରି ଶକ୍ତିଶାଳୀ ହଉ, ମଜବୁତ ହଉ, ଏ ସମୟରେ ତାଙ୍କର ସହଯୋଗ କରିବାର ଥିଲା ଦଳୀୟ
ସହଯୋଗ କରିବାର ଥିଲା, କିନ୍ତୁ ଦୁର୍ଭାଗ୍ୟର କଥା ସେ ମଧ୍ୟ ଭରସି ପାରିଲେନି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଥିଲେ। ଆମେ ଆଗକୁ ଆଲୋଚନାକୁ ବଢେଇବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ଜାଣିବା କଣ କାରଣ ରହୁଛି, କାହିଁକି ଦଳ ଛାଡୁଛନ୍ତି ନେତାମାନେ, ଏନେଇ କଣ ପ୍ରତିକ୍ରିୟା ଆସିଛି।
आपके लिए मोदी आंखों से पानी निकालता है राज्यसभा में, तो मैं उसी वक्त समझ गया था कि भाई कुछ ना कुछ दाल में ना। जब वो मोदी जी खुद ही वो आंखों से पानी निकाल रहे थे, उस वक्त मैं यही समझा।
हम 23 लोगों ने सम्मानित कांग्रेस अध्यक्षा श्रीमती सोनिया गांधी जी को एक खत लिखा था। उस खत में लिखा था कि कांग्रेस की परिस्थिति चिंताजनक है और उसके ऊपर गंभीर विचार करने की जरूरत है। उस खत लिखने के बाद देश में 10 जगह विधानसभा के चुनाव हुए। कांग्रेस का ख्याल और भारत का ख्याल एक है तो फिर या तो कहीं ना कहीं पर कांग्रेस के ख्याल में फर्क आ रहा है या भारत के ख्याल में फर्क आ रहा है। जो एक समन्वय भारत और कांग्रेस के बीच में 1885 से चल रहा था, उसमें कहीं ना कहीं दरार पड़ी है। तो इसके ऊपर एक आत्मचिंतन करने की जरूरत थी।
गुलाम नबी आजाद जी को जम्मू कश्मीर का चीफ मिनिस्टर, सेंट्रल गवर्नमेंट में minister, general secretary, CWC member, Rajya Sabha में विरोधी दल के नेता, बरसों तक राज्यसभा दिया। माने राजनीति में एक इंसान को जो कुछ मिल सकता है सब कुछ गुलाम नबी आजाद जी को मिला।
और जब राज्यसभा से वो रिटायर्ड हो रहे थे तो change is the only permanent phenomena, बदलाव ही एक ओरिजिनल चीज होती है, कोई परमानेंट नहीं है। उसको स्वीकार करने की बजाय मोदी जी ने जो मगर के आंसू वहां पे बरसाए, उसकी ट्रैप में भी शायद वो आ गए।
जम्मू कश्मीर में जो G23 सम्मेलन हुआ था, उससे हम खुद अंदाजा लगा सकते हैं कि एक अंदर से अंदर आग सुलग रही थी। उसके बाद भी काफी मौके आए जिसके कारण से कि पार्टी को सर्वाइवल हो सकता था, लेकिन कांग्रेस लगातार जगह जगह पर हारती है और उसको नकारा जा रहा है। और लीडरशिप वहां पर जो साइकोफेंट्स हैं, जो चमचागिरी करते हैं, उनको ही स्थान दिया जाता है। इस प्रकार से कांग्रेस के लोगों का ही कहना है।
ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ନେତା ରଞ୍ଜିତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। କୋଉଠି ନା କୋଉଠି ମୋଦିଜୀଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି ଏବଂ ମୋଦିଙ୍କର ଯେଉଁଭଳି ଭାବରେ ଗୁଲାମ ନବୀଙ୍କୁ ପ୍ରଶଂସା, ହୁଏତ ସେବେଠାରୁ ଏଇ ନିଆଁ କୁହୁଳୁଥିବା କଥା କୁହାଯାଉଛି, କଣ କହିବେ?
ଦେଖନ୍ତୁ, ଏଇଟା ତ କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର କଥା, ଆମେ ସେଥିରେ ବେଶୀ ପଶିବା କଥା ନୁହେଁ ଭାରତୀୟ ଜନତା ପାର୍ଟି। କିନ୍ତୁ ଯୋଉଟା ସାମ୍ନାକୁ ଆସୁଛି ସେଇଟା ତ ଦୀର୍ଘ ଦିନ ଆଗରୁ ସାମ୍ନାକୁ ଆସୁଥିଲା। ତ ସେଥିପାଇଁ ଆମେ ଏଇ ଦୀର୍ଘ ଦିନ ଧରି ଯୋଉ ସାମ୍ନାକୁ ଆସୁଥିଲା ବିଷୟ, ଯୋଉଟାକି ରାହୁଲ ଗାନ୍ଧୀଙ୍କର ନେତୃତ୍ୱ କଥା ହଉ, ସୋନିଆ ଗାନ୍ଧୀଙ୍କର ଅତି ମୋହ ପୁଅ ପ୍ରତି ହଉ, ଏବଂ ଦେଶର ଯୋଉ ହାଲତ ଅଛି, ସେ ହାଲତ ବା କଣ୍ଡିସନ ଅଛି ବା ଦଳର ଯୋଉ କଣ୍ଡିସନ ଅଛି କଂଗ୍ରେସର, ତା ପ୍ରତି ନଜର ରଖିବାର ଯଥେଷ୍ଟ କଂଗ୍ରେସ ନେତାମାନେ ସଦାବେଳେ ଯାଇକି ରାହୁଲ ଗାନ୍ଧୀଙ୍କୁ କହିଛନ୍ତି। ଏମିତି ନୁହେଁ ଯେ କହିନାହାନ୍ତି କି ସୋନିଆ ଗାନ୍ଧୀକୁ କହିନାହାନ୍ତି କି ଏଠି ବି ଓଡ଼ିଶାରେ ବି ମଧ୍ୟ ଅନେକ ନେତାମାନେ ଦିଲ୍ଲୀ ଯାଉଥିଲେ ଏବଂ ଦିଲ୍ଲୀ ଯିବାର ନଜରିଆ ଥିଲା ଯେ କୋଉଠି କାଳେ ନିଷ୍ପତ୍ତିଟା ହବ ଭଲ, ନେତୃତ୍ୱ ପ୍ରତି ଆଗକୁ ଆକର୍ଷିତ କରିବ, ଗୋଟେ ଭଲ ନିଷ୍ପତ୍ତି ହବ। ଏସବୁ ଜିନିଷରେ କୋଉଠି ନା କୋଉଠି ସଂଗଠନ ପରଖିବାରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ କଂଗ୍ରେସର ପ୍ରଭାରୀମାନେ କୋଉଠି ନା କୋଉଠି ପରଖିବାରେ ତାଙ୍କର ଭୁଲ ହେଇଛି ଏବଂ ଏଇ ଭୁଲଟା ଧୀରେ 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 ବହୁତ ବଡ କ୍ୟାନ୍ସର ହେଇଗଲା। ଆଜି ଯୋଉଟା କି ଦେଖୁଛନ୍ତି ଦିନକୁ ଦିନ କଂଗ୍ରେସର ବଡ ନେତାମାନେ ଯାଉଛନ୍ତି। ଏଥିରେ ଦିଟା ଫାଇଦା ବି ଅଛି ଆଜ୍ଞା। ଗୋଟେ ବଡ ନେତା ଯଦି ଯାଉଛନ୍ତି, କିଛି ନୂଆ ନେତା ବାହାରିବେ ଆଜ୍ଞା, ଏଇଟା ଭଲ କଥା, ଭଲ ସିଗ୍ନାଲ। କିନ୍ତୁ କିଛି ବଡ ନେତା କାରଣରୁ ଛୋଟ ନେତା ବି ବାହାରି ପାରୁନଥିଲେ, ଏଇଟା ବି ଗୋଟେ କଥା ଥିଲା। କିନ୍ତୁ ଅନୁଭବୀ ନେତାମାନେ ଯିବାଟା ଏ ସମୟରେ କଂଗ୍ରେସକୁ ଛାଡିକି ଗୋଟେ ଦୁର୍ଭାଗ୍ୟ କଥା। କାହିଁକି ନା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଯେଉଁଭଳି ଭାବେ କ୍ଷମତାଟାକୁ ଜାବୁଡ଼ିକି ରଖିଲେ, ଗଣତନ୍ତ୍ରଟା କଂଗ୍ରେସ ଭିତରେ ରହିଲାନି। କୋଉଠି ପଦ୍ମାକର ଗୁରୁ ଭାଇ ରାଜନୀତିରେ ଆଗକୁ ଯାଇପାରିଲେ କି ନାହିଁ ମୁଁ କହିପାରିବିନି, କିନ୍ତୁ ସେଇଭଳି ନେତାଙ୍କୁ ଲାଗୁନି ଯେ କଂଗ୍ରେସର ଥରେ ଅଧ୍ୟକ୍ଷ ପଦରେ ରହିପାରିବେ। ସେଥିପାଇଁ ଅନେକ ଦୁର୍ନୀତି ଆସିଲା କଂଗ୍ରେସ ତାର ଅନେକ ଷ୍ଟେଟରେ ଯେମିତି ଅଛି, ଏବେ ରାଜସ୍ଥାନରେ ଅଛି, ଛତିଶଗଡ଼ରେ ଅଛି। ଏ ଉଭୟ ସରକାର ବି କୋଉଠି ନା କୋଉଠି ନିଜର ନେତୃତ୍ୱ, ଗେହଲଟଙ୍କର ଆଉ ଏଠି ଭୂପେଶ ସରକାର, ଏ ଦି ଜଣ ନିଜର ନେତୃତ୍ୱ ପାଇଁ ଚାଲୁଛନ୍ତି। କିନ୍ତୁ ରାଷ୍ଟ୍ରୀୟ ନେତୃତ୍ୱଙ୍କ ଆଶୀର୍ବାଦ, ରାଷ୍ଟ୍ରୀୟ ନେତୃତ୍ୱର ଗୋଟେ ଭଲ ଦିଗ୍ଦର୍ଶନ, ଏଥିରେ ସେ ସହମତି ନାହାନ୍ତି ବୋଲି ଯୋଉଟା ସମସ୍ତେ କହିପାରିବେ। କିନ୍ତୁ ଆଶା କରୁଛି କଂଗ୍ରେସରେ ବହୁତ ବଡ ବଡ ବହୁତ ଭଲ ନେତା ଅଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ କେବଳ ରାଜନୀତି କଣ କ୍ଷମତାରେ ହିଁ ସୀମିତ ରହିଯାଉଛି, ଯୋଉଠି କି ଗୁଲାମ ନବୀ ଆଜାଦକୁ ମଧ୍ୟ ସବୁ ପ୍ରକାର କ୍ଷମତା ଦିଆଯାଇଥିବା ସମସ୍ତେ ସ୍ୱୀକାର କରୁଛନ୍ତି, କିନ୍ତୁ କୋଉଠି ଟିକେ କ୍ଷମତାରୁ ଓହରିଲେ ଆମେ ସାଙ୍ଗେ ସାଙ୍ଗେ ଦଳ ଛାଡ଼ିଦେବା, ଏଇଟା କୋଉ ପ୍ରକାର ରାଜନୀତି ବର୍ତ୍ତମାନ ଦେଖିବାକୁ ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ତ ରାଜନୀତି ତ ବହୁତ ବଡ଼ ଫେଣ୍ଟା ଫେଣ୍ଟି ରାଜନୀତି ହେଇଯାଇଛି। ଏଥିରେ ଯୋଉଟାକି ପ୍ୟାରାଚ୍ୟୁଟ୍ ଲଞ୍ଚର ବି ବହୁତ ବଡ଼ ଆଶା ଦେଖାଯାଉଛି ଏଥିରେ, ଏବଂ ଯେଉଁମାନେ ଦୀର୍ଘ ଦିନ ଧରି ରାଜନୀତିରେ ଅଛନ୍ତି ସେମାନଙ୍କ ଭିତରେ ଆଦର୍ଶ ବି କମିଯାଉଛି। ଏଇଟା ବହୁତ ବଡ଼ ରାଜନୀତିରେ ନୂଆ ଡାଇମେନସନ ଆଡ଼ିକି ଗତି କରୁଛି ଭାରତର ରାଜନୀତି। ଏଇଟା ବି ଗୋଟେ ନୂଆ ଚ୍ୟାଲେଞ୍ଜ ଅଛି, କ୍ୟାଡର ବେସ୍କୁ ଆଗକୁ ଯିବାକୁ ନେବାକୁ ପଡ଼ିବ କି ସ୍ଥାୟୀ କ୍ୟାଡର ବି ଦଳ ଛାଡ଼ିକି ପଳଉଛନ୍ତି। ଇଏ ଗୋଟେ ନୂଆ ବିଚାର ଗୋଟେ ସାମ୍ନାକୁ ଆସିଲାଣି, ନୂଆ ବିଷୟ ସାମ୍ନାକୁ ଆସିଛି ଭାରତ ରାଜନୀତି ଭିତରେ।
ଆଜ୍ଞା ଶ୍ରୀଯୁକ୍ତ ଅଜୟ ପଟ୍ଟନାୟକ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ରାଜନୀତି କଣ କେବଳ କ୍ଷମତା ଭିତରେ, ଯଦି ପାୱାର ଦିଆଗଲା ତାହେଲେ ହିଁ ଆମେ ଦଳରେ ରହିବୁ, ନହେଲେ ଆମେ ଦଳ ଛାଡ଼ିବୁ, ଏମିତି କେତେ ଲୋକଙ୍କୁ ପାୱାର ଦିଆଯାଇପାରିବ ଗୋଟେ ସମୟରେ?
କିନ୍ତୁ ଏଇଟାକୁ ଆମକୁ ଦେଖିବାକୁ ପଡ଼ିବ।
ଆପଣ ଠିକ କହିଛନ୍ତି।
ହଁ, କୋଉଠି ନା କୋଉଠି ଆଚ୍ଛା।
ପାୱାରକୁ ବାଣ୍ଟିବା ତାର ଗୋଟେ ସୀମା ଅଛି, ସମସ୍ତଙ୍କୁ ଦେଇହବନି। ଆପଣଙ୍କର 200 MLA ଅଛନ୍ତି, ଯଦି 30ଟା ମିନିଷ୍ଟର ପୋଷ୍ଟ ଅଛି, 170 ଜଣ ବାହାରେ ରହିବେ। ତେଣୁ ଇଏ ତ କୌଣସି ଡେମୋକ୍ରେସିରେ ବି ସମସ୍ତଙ୍କୁ ପାୱାର ଦେଇହବନି। କିନ୍ତୁ ବ୍ରିଟିଶ ଆଉ ଆମ ଭିତରେ ଏହା ଫରକ, ଯେ ଲେବର ପାର୍ଟି ଯଦି ଦଶକ ଦଶକ ଧରିକି ବାହାରେ ରହିଲା ପାୱାର, ତାଙ୍କ କ୍ୟାଡର ଛାଡ଼ିକି ତାଙ୍କ ଲିଡର ଛାଡ଼ିକି ଯାଉନାହାନ୍ତି କନଜରଭେଟିଭ ପାର୍ଟିକୁ। ଇଣ୍ଡିଆରେ ଗୋଟେ ନୂଆ ଟ୍ରେଣ୍ଡ ଆସିଛି, ଯୋଉଟା ଆମେ ଷ୍ଟୁଡେଣ୍ଟ ଥିଲାବେଳେ କି ଅର୍ଲି ୟଙ୍ଗ ପିରିୟଡରେ ଇଏ ଟ୍ରେଣ୍ଡ ନଥିଲା, ବହୁତ ରେୟାର ଥିଲା। ବର୍ତ୍ତମାନ ଏଟା ଏତେ ଇଜି ହେଇଯାଇଛି ଯେ ଅନ୍ୟ ପାର୍ଟି ଆପଣଙ୍କୁ ସ୍ୱାଗତ କରିବା ପାଇଁ ରେଡି ଅଛି। ଆପଣ କଂଗ୍ରେସରେ ରହିକି ଏମପି ମିନିଷ୍ଟର ହେଇକି ସିନ୍ଧିଆ ଯଦି ଚାଲିଗଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ମିନିଷ୍ଟ୍ରି ଦେଇ ଦିଆଯିବ। ଏଇ ଯୋଉ ଟ୍ରେଣ୍ଡଟା ହେଇଛି ଯେ ଆପଣଙ୍କୁ ପାୱାର ଦିଆଯିବ। ଆଉ ଗୋଟେ ମଡେଲ ଆସିଛି ଯେ ଆପଣ କିଛି ଲୋକଙ୍କୁ ନେଇକି ବାହାରି ଯାଆନ୍ତୁ। ଏଇଟା ହଉଛି ଅମରିନ୍ଦର ସିଂ ମଡେଲ। ଗୋଟେ ପାର୍ଟି ଖୋଲି ଦିଅନ୍ତୁ, କେନ୍ଦ୍ରରେ ଯୋଉ ସତ୍ତାଧାରୀ ପାର୍ଟି ଅଛି ତା ସାଙ୍ଗରେ ଆପଣ ଆଲାଏନ୍ସ କରନ୍ତୁ, ହାରିଲେ ବି ଆପଣଙ୍କର କିଛି ଅସୁବିଧା ନାହିଁ, ବହୁତ ଜିନିଷ ଆପଣଙ୍କୁ ମିଳିବ ବିଭିନ୍ନ ଉପାୟରେ। ତେଣୁ ଇଏ ଯୋଉ ମଡେଲ ସବୁ ଆସିଲାଣି ଆମର ରାଜନୀତିରେ, ଯୋଉଟା କି ପାୱାର, ମନି, ଫିୟର, ଡର, ସେଣ୍ଟ୍ରାଲ ଏଜେନ୍ସି ଡର, କାହିଁକିନା ନେତାମାନେ ବର୍ତ୍ତମାନ ଏତେ ପଇସା ସେମାନେ ଖର୍ଚ୍ଚ କରୁଛନ୍ତି ଇଲେକ୍ସନ ପାଇଁ ଛୋଟ ଲେଭେଲରେ ବି, ସେମାନେ ବିଭିନ୍ନ ପ୍ରକାର କାମରେ ଲିପ୍ତ ଅଛନ୍ତି, ଯୋଉଟା ବହୁତ ଇଜି ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଯେକୌଣସି ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଅପୋଜିସନ ବିରୋଧରେ, ଲିଡରଙ୍କ ବିରୋଧରେ ଲଗେଇବା ପାଇଁ। ତ ସେମାନଙ୍କର ନିଜର କ୍ଷମତା ଏତେ କମ କରିଦେଇଛନ୍ତି ସେଣ୍ଟ୍ରାଲ ଏଜେନ୍ସି କି ଯାଞ୍ଚ ଏଜେନ୍ସି ଆଗରେ, ତାଙ୍କର ପାୱାର ନାହିଁ, ସେମାନେ କମ୍ପ୍ରମାଇଜ କରିବାକୁ ବାଧ୍ୟ ହଉଛନ୍ତି। ତେଣୁ ଆପଣ ଆଇଡିଓଲୋଜି ଭୁଲି ଯାଆନ୍ତୁ। ଯଦି କଂଗ୍ରେସ ରିଭାଇଭ କରିପାରିଥାନ୍ତା, ତାର ଥିଲା ନେହେରୁବିଆନ ଯୋଉ ଆଇଡିଓଲୋଜି ନେଇକି ଚାଲିଥିଲା, ଯୋଉଠି ରବିବାବୁ କହିଲେ, ସେ ଆଇଡିଓଲୋଜି ବହୁତ ମାତ୍ରାରେ କମ୍ପ୍ରମାଇଜ ହେଇଯାଇଛି। ସେଟା କ୍ଷମତା ପାଇଁ ରିଲିଜିୟନରେ ବି କମ୍ପ୍ରମାଇଜ କରୁଛନ୍ତି, ସେକୁଲାରିଜମରେ ବି କମ୍ପ୍ରମାଇଜ।
ଆଜ୍ଞା, କ୍ଷମତା ପାଇଁ ସବୁ କିଛିରେ କମ୍ପ୍ରମାଇଜ କରିବାକୁ ପଡୁଛି। ପଦ୍ମାକର ଗୁରୁ ସାର୍, ଯଦି କ୍ଷମତା ବର୍ତ୍ତମାନ କଥା କୁହାଯାଉଛି, କ୍ଷମତାବାଦୀ ସୁବିଧାବାଦୀ ରାଜନୀତି କଂଗ୍ରେସ କରୁଛି ଏବଂ ଯେଉଁମାନେ କ୍ଷମତା ପାଉନାହାନ୍ତି ସେମାନେ ଓହରି ଯାଉଛନ୍ତି, ଏ ଭିତରେ ନିର୍ବାଚନୀ ବୈତରଣୀ କେମିତି ପାର କରିବ କଂଗ୍ରେସ?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଯେ ଯେଉଁମାନେ ଧୈର୍ଯ୍ୟହରା ହେଉଛନ୍ତି ତାଙ୍କ ପାଇଁ ଆଉ କୌଣସି କିଛି ମେଡ଼ିସିନ ନାହିଁ, ଔଷଧ ନାହିଁ। ସେମାନେ ରାଜନୀତିର ବହୁ ବର୍ଷ ଧରିକି ରହିଲା ପରେ ଯଦି ନିଜ ପରିବାରର ନିଜର ସ୍ୱାର୍ଥ ପାଇଁ ସେ ଦଳ ଏବଂ ଦେଶର ସ୍ୱାର୍ଥକୁ ଗୁଣ ଭାବିକି ପଳେଇ ଯାଆନ୍ତି, ତାହେଲେ ସେଥିରେ ଆଉ ଆପଣ କିଛି ରୋକ ରଖିପାରିବେନି। ସେଥିରେ ଗୋଟିଏ କଥା ହେଇପାରେ, ନିର୍ବାଚନ ସଂସ୍କାର ଯଦି ନିର୍ବାଚନ ଆୟୋଗ କିଛି ପଦ୍ଧତି ନିଅନ୍ତି, ତାହେଲେ ହୁଏତ ସେଥିରେ ରୋକ ଲଗାଯାଇପାରିବ। ସୁତରାଂ ଜଣେ ଯଦି ଦଳ ଛାଡ଼ୁଛି, ନିର୍ବାଚନ ସମୟରେ ଦଳ ଛାଡ଼ିଲେ ଆଉ କୌଣସି ଦଳରୁ ସେ ଯାଇପାରିବ ନାହିଁ। ଯଦି ସେ ନିର୍ବାଚନ ଲଢ଼ିବ, ସ୍ୱାଧୀନ ହିସାବରେ ସେ ନିର୍ବାଚନ ଲଢ଼ୁ। ନମ୍ବର 2, ଗୋଟିଏ ପାର୍ଟିରୁ ଗଲା ପରେ ଅଲଗା ପାର୍ଟିରେ ଜଏନ୍ କରିବାର 6 ବର୍ଷ କି 10 ବର୍ଷ ପରେ ତାକୁ ଟିକଟ ଦେବାର ବ୍ୟବସ୍ଥା କରାଯିବ। ଯଦି ଏଇଭଳି କିଛି ନିର୍ବାଚନ ସଂସ୍କାର ଟିଏନ୍ ଶେଷନଙ୍କ ସମୟରେ କିଛି ମାତ୍ରାରେ ସଂସ୍କାର ଆସିଥିଲା, କିନ୍ତୁ ଭାରତୀୟ ନିର୍ବାଚନରେ ସଂସ୍କାର ଇଲେକ୍ସନ କମିଶନକୁ କରିବାକୁ ପଡ଼ିବ। ସବୁ ଦଳ ଏହାକୁ ଚିନ୍ତା କରିବାକୁ ପଡ଼ିବ।
ଠିକ ଅଛି, ମୁଁ ଆପଣଙ୍କୁ ଗୋଟେ ଡାଟା ଦଉଛି। 2014ରୁ ଏଯାବତ 177 ଜଣ କଂଗ୍ରେସ ଛାଡ଼ିଲେଣି ନେତାମାନେ। ଯଦି ତାଲିକାରେ କହିବା, ଅନେକ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ନେତା ଅଛନ୍ତି। ଗୁଲାମ ନବୀ ଆଜାଦ, କପିଲ ସିବଲ, କ୍ୟାପ୍ଟେନ ଅମରିନ୍ଦର ସିଂ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ପ୍ରିୟଙ୍କା ଚତୁର୍ବେଦୀ, ସୁସ୍ମିତା ଦେବ, ହାର୍ଦ୍ଦିକ ପଟେଲ, ହିମନ୍ତ ବିଶ୍ୱ ଶର୍ମା, ପେମା ଖାଣ୍ଡୁ, ରାଓ ଇନ୍ଦ୍ରଜିତ ସିଂ, ଡଗୁବଟି ପୁରନ୍ଦେଶ୍ୱରୀ, ଜଗଦମ୍ବିକା ପାଲ, ସତ୍ୟପାଲ ମହାରାଜ, ଜୟନ୍ତୀ ନଟରାଜନ, ରୀତା ବହୁଗୁଣା ଯୋଶୀ, ବିଜୟ ବହୁଗୁଣା, ଅଜିତ ଯୋଗୀ, ଶଙ୍କର ସିଂ ବାଘେଲା, ଜିତିନ ପ୍ରସାଦ, ପିସି ଚାକୋ ଏବଂ ଲୁଇଜିନୋ ଫାଲେରିଓ। ଏଭଳି ଅନେକ ଅଛନ୍ତି ନେତା, ସାଂସଦ, ଯେଉଁମାନେ ଛାଡ଼ିଛନ୍ତି ଦଳ। ଏଇମାନଙ୍କ ନେତୃତ୍ୱ ବିନା, ଏଇମାନଙ୍କ ବିନା କିଭଳି ଆଗକୁ 2024 ଇଲେକ୍ସନ କଂଗ୍ରେସ ଚାଲିବ, କିଭଳି ଛିଡ଼ା କରିବ, କିଭଳି ଲୋକଙ୍କ ପାଖରେ ପହଞ୍ଚିବ?
ଇକୋନୋମିକ୍ସରେ ଗୋଟିଏ କଥା ଅଛି, human wants are unlimited, a particular want is satiable. Swati Devi, ମୁଁ କାହିଁକି ଏ କଥାଟାକୁ ଉଲ୍ଲେଖ କଲି? ଗୋଟିଏ ଲୋକ ତାର ସୀମା ସରହଦ ଭିତରେ ଯଦି ରାଜନୀତି କରେ, ତାର ସ୍ୱପ୍ନ ପୂରଣ ହେବା ସହିତ ରାଷ୍ଟ୍ର ଏବଂ ରାଜ୍ୟର ସ୍ୱପ୍ନ ମଧ୍ୟ ପୂରଣ କରିବା ପାଇଁ ଗୋଟିଏ ପ୍ରତିବଦ୍ଧତା ଦରକାର। ଏଇ ଯେଉଁମାନଙ୍କର ନେତାମାନଙ୍କର ନାମ ଆପଣ ଉଲ୍ଲେଖ କଲେ, କହିଲେ, ପ୍ରକାଶ କଲେ, ସେମାନଙ୍କ ପ୍ରତି ମୋର ଶ୍ରଦ୍ଧା ସମ୍ମାନ ରହିଛି। କିନ୍ତୁ ସେମାନେ ନିଜ ଗୋଡ଼ରେ ନିଜ ଆଦର୍ଶରେ ସେମାନେ ଗୋଟିଏ ନୂଆ ଦଳ କରି ଆଜି ପ୍ରତିଷ୍ଠିତ ହେଇପାରିଲେ କି?
ଆଚ୍ଛା, ଜାମ୍ମୁ କାଶ୍ମୀରରେ ନିର୍ବାଚନ ଅଛି। ଏଇ ଯୋଉ ଗୁଲାମ ନବୀ ଆଜାଦ ଏବଂ ଯୋଉ ବଡ ବଡ ଚେହେରା ବର୍ତ୍ତମାନ ଛାଡୁଛନ୍ତି, କେମିତି ନିର୍ବାଚନ ପାର କରିବ କଂଗ୍ରେସ?
ଶୁଣନ୍ତୁ, ସେଠିକାର ପରିସ୍ଥିତି ଭିନ୍ନ ଅଛି। ଗୁଲାମ ନବୀ ଆଜାଦ, ମୁଁ କହିଛି, କିଛି ମାତ୍ରାରେ ଦଳ ପ୍ରତି ବର୍ତ୍ତମାନ ସାମୟିକ କ୍ଷତି ହେବ।
କିନ୍ତୁ ବିଶେଷ କିଛି ପ୍ରଭାବ ପଡ଼ିବନି। ସେଠି ଗୋଟେ ନିଆଁ ଲାଗିବା ଆରମ୍ଭ ହୋଇଛି। ଜାମ୍ମୁ କାଶ୍ମୀରର ଅଧିବାସୀଙ୍କୁ ଛାଡ଼ିଦେଲା ପରେ ବାହାରୁ ଯେଉଁମାନେ ଯାଇକି ମଧ୍ୟ ସେଠି ରହୁଛନ୍ତି, ସେମାନଙ୍କୁ ଭୋଟ ଦେବାର ଅଧିକାରକୁ ନେଇକି ସେଠି ବର୍ତ୍ତମାନ ଆନ୍ଦୋଳନ ଚାଲିଛି।
କିନ୍ତୁ ନେତୃତ୍ୱର ଅଭାବ ତ ନିଶ୍ଚିତ ରହୁଛି, ଯୋଉଥିପାଇଁ କି ଦଳ ଆଗକୁ ବଢି ପାରୁନି।
ଶୁଣନ୍ତୁ, ନେତୃତ୍ୱର ଅଭାବ କୌଣସି ମତେ ପୂରଣ କରାଯାଇପାରେ, କାରଣ ଆମେ ଯେତେବେଳେ ଛାତ୍ର ଅବସ୍ଥାରେ ନିର୍ବାଚନ କଲେଜରେ ଲଢ଼ୁଥିଲୁ, ଆମ ପରେ ମଧ୍ୟ ବହୁତ ପିଲା ସେ ସମୟରେ ଆମ ସମୟରେ ନିର୍ବାଚନରେ ଭାଗ ନେଇ ହାରୁଥିଲେ, ତାପରେ ମଧ୍ୟ ନେତା ହେଉଥିଲେ।
କିନ୍ତୁ ଏକାଠି ଥିଲେ, ବର୍ତ୍ତମାନ ଏକାଠି ନାହାନ୍ତି ଶ୍ରୀଯୁକ୍ତ ଦାସ।
ଶୁଣନ୍ତୁ, ଏକାଠି ରହିବା ଗୋଟିଏ ପ୍ରକ୍ରିୟା, ଘରର ମୁରବୀ ସବୁବେଳେ ଚେଷ୍ଟା କରିବେ।
ଠିକ ଅଛି, ଠିକ ଅଛି, ଫେରିବି ଆପଣଙ୍କ ପାଖକୁ।
ମତେ ନାଇଁ, ଗୋଟିଏ ସେକେଣ୍ଡ ସାରିଦେବାକୁ ଦିଅନ୍ତୁ, ସାରିଦେବାକୁ ଦିଅନ୍ତୁ।
ଶ୍ରୀଯୁକ୍ତ ରଞ୍ଜିତ ଦାସ, ଆପଣଙ୍କୁ ପଚାରିବି, ନେତୃତ୍ୱ ବିନା ଦଳର ସ୍ଥିତି ଯେମିତି ରାଜ୍ୟରେ ଦେଖୁଛନ୍ତି, କେମିତି କଣ ଆଗକୁ ଇଲେକ୍ସନ ରହିବ? ଯୋଉ ବିରୋଧୀ ଦିନେ ଥିଲା 2 ନମ୍ବରରେ, ବର୍ତ୍ତମାନ ତୃତୀୟ ନମ୍ବରକୁ ଖସି ଆସିଛି।
ଶୁଣନ୍ତୁ।
ଯେତେବେଳେ ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କ ଭିତରେ ଯଦି ଆଦର୍ଶହୀନ ଦେଖାଯିବ, ଯେମିତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନିଜେ ତ୍ୟାଗ କିଛି କରିବେନି, ସଦାବେଳେ ନେତୃତ୍ୱଟା ଲଦିଦେଲେ ତାଙ୍କର କେହି ଚାକର ନୁହନ୍ତି କି କେହି ଗୁମାସ୍ତା, ମାନେ ତାଙ୍କର ହଳିଆ ନୁହନ୍ତି। ନେତାଟା ସଦାବେଳେ ଦେଖନ୍ତୁ, ଗାନ୍ଧିଜୀ ଗୋଟେ ବହୁତ ବଡ଼ ଡେଡିକେସନ ଦେଖେଇଲେ, କମିଟମେଣ୍ଟ ଦେଖେଇଲେ, ତ୍ୟାଗ ତପସ୍ୟା କରିଥିଲେ ବୋଲି ତ ଗାନ୍ଧିଜୀଙ୍କର ସେ ବସ୍ତ୍ର ପିନ୍ଧିବାଠୁ ହଉ କି କର୍ମଠୁ ହେଇ, ତାଙ୍କଠୁ ତ ଦେଖିକି ଆଜି ରାଜନୀତିର ଆରମ୍ଭ କଲେ, ହଜାର ହଜାର ଯୁବକ ଛାଡ଼ିଲେ। ତାଙ୍କ ସେ ଆଶ୍ରମ କଥା କୁହନ୍ତୁ, ସେ ତାଙ୍କର ସ୍ୱରାଜ କଥା କୁହନ୍ତୁ, ଏତେ କେତେ କଥା ଥିଲା ଆଜ୍ଞା, ଯୋଉଟାକି ତ୍ୟାଗ ତପସ୍ୟା କଥା ଥିଲା। କିନ୍ତୁ ଆଜିକା ଦିନରେ କଂଗ୍ରେସର ନେତୃତ୍ୱ ଯେଉଁଭଳି ଭାବେ ତ୍ୟାଗ ତପସ୍ୟା ଛାଡ଼ିକି ମୋହ ଭୋଗରେ କରପସନରେ ମାତିଲେ, ତାହା ଆଜି ଦୁର୍ଦ୍ଦଶା ତ ହବାକୁ ଦେଖାଉଥିଲା, ଏଟା ବଡ଼ କଥା ନୁହେଁ।
ତାହା କଣ ହେବ ଆଗକୁ ସ୍ଥିତି ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, 24ରେ ମଧ୍ୟ ସ୍ପଷ୍ଟ ହୋଇଯିବ।
ଆଉ ବିଶେଷ କରି ଓଡ଼ିଶାରେ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କର ତମାମ ପ୍ରତିକ୍ରିୟା ପାଇଁ ଏବଂ ଆଲୋଚନା ପାଇଁ। ଆମ ସହିତ ଥିଲେ ପଦ୍ମାକର ଗୁରୁ, ରବି ଦାସ ଥିଲେ, ରଞ୍ଜିତ ଦାସ ଥିଲେ, ଅଜୟ ପଟ୍ଟନାୟକ ଥିଲେ, ଶରତ ରାଉତ ଥିଲେ। ସମୟ ସରିଛି, ବର୍ତ୍ତମାନର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।